ଭାଗବତମରେ ବ୍ରହ୍ମାଙ୍କ ସମ୍ବନ୍ଧରେ ବା ବ୍ରହ୍ମାଙ୍କର କୋଉ କୋଉ ସ୍କନ୍ଧରେ କେମିତି ଇନଭଲଭମେଣ୍ଟ ଅଛି ସେ ବିଷୟ ଆମେ ଆଲୋଚନା କରିବା। ଶ୍ରୀମଦ୍ ଭାଗବତମ ଷଷ୍ଠ ସ୍କନ୍ଧେ ଯମରାଜ ଯେତେବେଳେ ଯମଦୂତ ମାନଙ୍କୁ ନିର୍ଦ୍ଦେଶ ଦଉଛନ୍ତି ଯେ ତମେ ଏଇ ଜଗତରେ ଭଗବାନଙ୍କର ନୀତି ନିର୍ଦ୍ଧାରଣ ବା ଭଗବାନଙ୍କ ନିର୍ଦ୍ଦେଶ ଯୋଉମାନେ ପାଳନ କରୁଛନ୍ତି ତାଙ୍କ ପ୍ରତି କେମିତି ବ୍ୟବହାର କରିବ ସେ କଥା କହିବାକୁ ଯାଇକି କହୁଛନ୍ତି, ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳି ବୟାସିକା ମୟମ। ଏଇ ଜଗତରେ ଭଗବାନଙ୍କୁ ଯୋଉମାନେ ଭଲ ଭାବେ ଜାଣିଛନ୍ତି ଏବଂ ଯୋଉମାନେ ଭଗବାନଙ୍କର ଭକ୍ତିଟାକୁ ଜୀବନରେ ଆଚରଣ କରିଛନ୍ତି ଏବଂ ଯୋଉମାନଙ୍କଠୁ ଆମକୁ ଶିକ୍ଷା ଲାଭ କରିବା ଉଚିତ ସେମାନଙ୍କ କଥା ଏଠି କୁହାଯାଇଛି। ଯେମିତି କୁହାହଉଛି ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର। ଶମ୍ଭୁ ମାନେ ବ୍ରହ୍ମା, ନାରଦ ମାନେ ବ୍ରହ୍ମାଙ୍କ ପୁତ୍ର ନାରଦ, ଶମ୍ଭୁ ମାନେ ଶିବ, କୁମାର ମାନେ ଚତୁଷ୍କୁମାର, କପିଳ ମନୁ, କପିଳ ଦେବ, ଭଗବାନ କପିଳ ଦେବ ଆଉ ମନୁ। ତାପରେ କୁହାହଉଛି ପ୍ରହ୍ଲାଦ ଜନକ ଭୀଷ୍ମ, ପ୍ରହ୍ଲାଦ ମହାରାଜ, ଜନକ ଋଷି, ଭୀଷ୍ମଦେବ, ବଳି ମହାରାଜ, ବୟାସିକା ମାନେ ଶୁକଦେବ ଗୋସ୍ୱାମୀ ଏବଂ ମୟ ମାନେ ମୁଁ ନିଜେ। ଏଇ 12 ଜଣ ମାନେ ଯମରାଜ। ତାମାନେ ବ୍ରହ୍ମା, ନାରଦ, ଶିବ, ଚତୁର୍କୁମାର, କପିଲ ଦେବ, ମନୁ, ପ୍ରହ୍ଲାଦ ମହାରାଜ, ଜନକ ଋଷି, ଭୀଷ୍ମ, ବଳି, ଶୁକଦେବ ଗୋସ୍ୱାମୀ ଏବଂ ଯମରାଜ। ଏଇ 12 ଜଣ ହେଲେ ଆମର ଏଇ ଭଗବତ ପରମ୍ପରାର ବା ଏଇ ଭଗବାନଙ୍କୁ ଜାଣିବାର ପ୍ରଥମ ଷ୍ଟେପ, ମାନେ ଏଇମାନେ ହିଁ ଭଗବାନଙ୍କୁ ଉପଯୁକ୍ତ ଭାବେ ଜାଣିପାରିଛନ୍ତି। ସେଠି କୁହାହଉଛି ବ୍ରହ୍ମା। ସାଧାରଣ ଭାବେ ଆମେ ଏଇ ଦିଟା ୱାର୍ଡ ଖୋଜିକି ପାଉ, ଗୋଟେ ହଉଛି ବ୍ରହ୍ମ, ଗୋଟେ ହଉଛି ବ୍ରହ୍ମା। ବ୍ରହ୍ମ ମାନେ ବୃହତ, ବୃହତ ଶବ୍ଦରେ ଆସିଛି ବ୍ରହ୍ମ, ବ୍ରହ୍ମ ଜ୍ୟୋତି, ଯୋଉଟା କି ଭଗବାନଙ୍କର ଶରୀରର ରଶ୍ମି ଯୋଉ ବିଚୂର୍ଣ୍ଣ ହୁଏ ସେଟା କୁହାଯାଏ ବ୍ରହ୍ମ ଜ୍ୟୋତି। ଆଉ ସେଇ ବୃହ, ବୃହ ମାନେ ବିସ୍ତାର, ମାନେ ବୃହତକାର, ସେ ବିସ୍ତାରଟା ଯେତେବେଳେ ମୂର୍ତ୍ତିମନ୍ତ ପ୍ରତୀକ ହୁଅନ୍ତି ସେତେବେଳେ ତାକୁ କୁହାଯାଏ ବ୍ରହ୍ମା। ଏବଂ ସେ ବ୍ରହ୍ମାଙ୍କର ଭିନ୍ନ ଭିନ୍ନ ନାଁ ରହିଛି, ଯେମିତି ସ୍ୱୟମ୍ଭୁ, ନିଜେ ନିଜେ ଯିଏ ଭଗବାନଠୁ ସୃଷ୍ଟି ହେଇଛନ୍ତି, ପଦ୍ମଫୁଲରୁ ଜାତ ବ୍ରହ୍ମା, ସେ ତାଙ୍କ ନାଁ ଗୋଟେ ହଉଛି ଅଙ୍କଜ, ଏବଂ ଆଉ ଗୋଟେ ନାଁ ହଉଛି ହିରଣ୍ୟ ଗର୍ଭ। ଭଗବାନ ହିରଣ୍ୟ ମାନେ ଭଗବାନ ହଉଛନ୍ତି ସୁନାର ଖଣି ଭଳିଆ, ଏବଂ ସେ ସୁନାର ଖଣିରୁ ଭଗବାନ ଜାତ ହେଇଛନ୍ତି। ଏଇଭଳିଆ ବ୍ରହ୍ମାଙ୍କର ଯୋଉ ସୃଷ୍ଟି ଆମେ ଟିକେ ପରେ ଆଲୋଚନା କରିବା। ଏଠି ଦେଖିବା ଭିନ୍ନ ଭିନ୍ନ ଦେବତା ମାନେ ଅଛନ୍ତି, ସବୁ ଦେବତା ମାନଙ୍କର ଭିନ୍ନ ଭିନ୍ନ ଅସ୍ତ୍ର ରହିଛି। ଯେମିତି ଭଗବାନଙ୍କ ସୁଦର୍ଶନ ଚକ୍ର ରହିଛି, ଶିବଙ୍କର ତ୍ରିଶୂଳ ରହିଛି, ଇନ୍ଦ୍ରଙ୍କର ବଜ୍ର ରହିଛି, ଆଉ ଭିନ୍ନ ଭିନ୍ନ ଦେବତା ତାଙ୍କ ନିଜ ନିଜ ଅସ୍ତ୍ର ଧାରଣ କରି, ଯେମିତି ଦୁର୍ଗାଙ୍କର 8ଟା ହାତରେ 8ଟା ଅସ୍ତ୍ର ରହିଛି। କିନ୍ତୁ ବ୍ରହ୍ମାଙ୍କର କୌଣସି ଅସ୍ତ୍ର ନାହିଁ। ବ୍ରହ୍ମାଙ୍କର କୌଣସି ଜାଗାରେ ଆମେ ଅସ୍ତ୍ର ଦେଖିନେ। କାହିଁକି ନା ବ୍ରହ୍ମା ହଉଛନ୍ତି ବ୍ରାହ୍ମଣ। ବ୍ରାହ୍ମଣ ମାନେ ସ୍ୱତଃପ୍ରବୃତ୍ତ ଭାବେ ଯୁଦ୍ଧ କରିବାକୁ ଚାହାନ୍ତି ନା ଯୁଦ୍ଧ ତାଙ୍କ କର୍ତ୍ତବ୍ୟ କର୍ମ ଭିତରେ ଆସେ ନା। ସେଥିପାଇଁ ଆମେ ଯେତେବେଳେ ବେଳେ ଆମେ ଶୁଣୁଛେ ବ୍ରହ୍ମାସ୍ତ୍ର, ବ୍ରହ୍ମାସ୍ତ୍ର ମାନେ କିନ୍ତୁ ବ୍ରହ୍ମାଙ୍କର ଅସ୍ତ୍ର ନୁହେଁ। ବ୍ରହ୍ମାସ୍ତ୍ର ମାନେ ହଉଛି ସେ ଆଉ ଗୋଟେ ଶକ୍ତି ସମ୍ପନ୍ନ ଅସ୍ତ୍ର, କିନ୍ତୁ ବ୍ରହ୍ମାଙ୍କର ଅସ୍ତ୍ର ନୁହେଁ। ମନେ କରିବା ଉଚିତ ନୁହଁ, କାହିଁକିନା ବ୍ରହ୍ମା ଆକ୍ଚୁଆଲି ଯୁଦ୍ଧ ଦେବତା ନୁହନ୍ତି ଆଦୌ। ତାଙ୍କ କାମ ହଉଛି ସୃଷ୍ଟି କରିବା, ଏବଂ ଏଇ ବ୍ରହ୍ମା ଏ ଜଗତର ସମସ୍ତଙ୍କର ପରମ ପିତା।
ଦେବତା ମାନଙ୍କୁ ସୃଷ୍ଟି କରିଛନ୍ତି, ଅସୁର ମାନଙ୍କୁ ସୃଷ୍ଟି କରିଛନ୍ତି। ଯେମିତି ବର୍ତ୍ତମାନ ଜଗତରେ ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ, ସେ ଯାହା ଯିଏ ସୃଷ୍ଟି ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ଅରିଜିନ ପଏଣ୍ଟ ହଉଛି ବ୍ରହ୍ମା। ବ୍ରହ୍ମାଙ୍କ ଠୁ ହିଁ ସବୁ ଆସିଛନ୍ତି। ଯେମିତି ବ୍ରହ୍ମାଙ୍କର ପୁତ୍ର କଶ୍ୟପ, କଶ୍ୟପଙ୍କର ଦି ପତ୍ନୀ ଥିଲେ। ଜଣେ ହଉଛନ୍ତି, ପତ୍ନୀ ତ ବହୁତ ଥିଲେ, ତା ଭିତରେ ଜଣେ ହଉଛନ୍ତି, ଯେମିତି ଅସୁର ମାନଙ୍କ ମା ହଉଛନ୍ତି କିଏ ନା ଦିତି, ଆଉ ଦେବତା ମାନଙ୍କ ମା ହଉଛନ୍ତି ଅଦିତି। ଅଦିତିଙ୍କ ଠୁ ଆଦିତ୍ୟ ମାନେ ଆସିଲେ, ଆର୍ ଦିତିଙ୍କ ଠୁ ଦୈତ୍ୟ ମାନେ ଆସିଲେ। ସେଠୁ ଭିନ୍ନ ଭିନ୍ନ ଦୈତ୍ୟ ମାନଙ୍କ ଭିତରେ, ତା ଭିତରେ କ୍ଷତ୍ରିୟ ଅଛନ୍ତି। ଯେମିତି ଇନ୍ଦ୍ର କ୍ଷତ୍ରିୟ ଗୁଣ ସମ୍ପନ୍ନ, ଯେମିତି ବିଶ୍ୱରୂପ ବ୍ରାହ୍ମଣ ଗୁଣ ସମ୍ପନ୍ନ, ଏବଂ ଭିନ୍ନ ଭିନ୍ନ ଦେବତାଙ୍କ ଭିତରେ ବି ଗୁଣ ରହିଛି ଭିନ୍ନ ଭିନ୍ନ। ଯେମିତି ଆମେ ଆଇଡିଆଲ କ୍ଷତ୍ରିୟ କଥା ଭାବିବାକୁ ଗଲେ ଇନ୍ଦ୍ର କଥା ଭାବୁଛେ, ସେମିତି ଆଇଡିଆଲ ବ୍ରାହ୍ମଣ କଥା ଭାବିବାକୁ ଗଲେ ବ୍ରହ୍ମାଙ୍କ କଥା ଭାବିବାକୁ ପଡିବ। ସେମିତି ଏଇ ବ୍ରହ୍ମାଙ୍କର ପତ୍ନୀ ଥିଲେ ସରସ୍ୱତୀ ଏବଂ ଗାୟତ୍ରୀ। ଗାୟତ୍ରୀ ମାନେ ଗାୟତ୍ରୀ ବା ଗାୟତ୍ରୀ ମନ୍ତ୍ର ଯୋଉଟା ଆମେ କହୁଛେ, ଗାୟତ୍ରୀ ମନ୍ତ୍ର ହଉଛି ଯେତେବେଳେ ବ୍ରହ୍ମା ଭଗବାନଙ୍କର ବାଣୀ ବା ଭଗବାନଙ୍କର କଥାକୁ, ଭଗବାନଙ୍କ ଗୁଣକୁ କୀର୍ତ୍ତନ କରୁଛନ୍ତି, ସେ ଗୁଣ କୀର୍ତ୍ତନଟାକୁ କୁହାହଉଛି ଗାୟତ୍ରୀ। ଏବଂ ଗାୟତ୍ରୀ ମନ୍ତ୍ର ହଉଛି ଯେତେବେଳେ ଭଗବାନଙ୍କର ଏଇ ବଂଶୀ ସ୍ୱରଟାକୁ ଭଗବାନ ଏଇ ବ୍ରହ୍ମା ସେ ବଂଶୀ ସ୍ୱରଟାକୁ ବର୍ଣ୍ଣନା କରିବାକୁ ଯାଉଛନ୍ତି, ସେଟା ଏମିତି ଶୁଣା ହଉଛି ଯେମିତି ଗାୟତ୍ରୀ ମନ୍ତ୍ର। ଆମେ ଯୋଉ ଗାୟତ୍ରୀ ମନ୍ତ୍ର ଜପ କରୁଛେ, ଏଟା ବ୍ରହ୍ମା ଭଗବାନଙ୍କ ବଂଶୀ ସ୍ୱରଟାକୁ ମାନେ ଭଗବାନଙ୍କ ଗୁଣ କୀର୍ତ୍ତନ କରିବାକୁ ଯାଇକିରି ତାଙ୍କ ଯୋଉ ବଂଶୀ ବର୍ଣ୍ଣନା କରୁଛନ୍ତି, ସେଟା କୁହାହଉଛି ଗାୟତ୍ରୀ। ଏବଂ ଆମେ ଦେଖିଛେ ବ୍ରହ୍ମାଙ୍କର ଚାରିଟା ମୁଣ୍ଡ ଅଛି, ଚାରି ମୁଣ୍ଡିଆ ବ୍ରହ୍ମା। ଚାରି ମୁଣ୍ଡିଆ କାହିଁକି ନା ବ୍ରହ୍ମା ଚାରି ଦିଗକୁ ଦର୍ଶନ କରୁଛନ୍ତି ଏବଂ ଚାରି ଦିଗରେ ଚାରି, ଯେମିତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଟା ଦିଗ ରହିଛି, ସେ ଚାରିପଟକୁ ଅନେଇକି ରହିଛନ୍ତି। ବ୍ରହ୍ମା କେମିତି ଭଗବାନଙ୍କ ସୃଷ୍ଟି ଦେଖୁଛନ୍ତି। ତାଙ୍କର ଯେମିତି ପ୍ରଜାପତି ଅଛନ୍ତି ଅତ୍ରି, ଅଙ୍ଗିରା, କ୍ରତୁ, ପୁଲହ, ପୁଲସ୍ତ, ନାନା ପ୍ରଜାପତି ସୃଷ୍ଟି କରିଛନ୍ତି, ଯାହାଙ୍କର ମାଧ୍ୟମରେ ଭଗବାନ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଜଗତ ସୃଷ୍ଟି କରିଛନ୍ତି। ଏ ଜଗତରେ ହଉଛି ଏମିତି ଯେ ଆମେ ଜାଣିଛେ 14 ଭୁବନ ଅଛି, ଚାରିଟା। ଏଇ 14 ଭୁବନରେ କିଛି ଭୁବନ ଅଛି ଯୋଉଟାକୁ ଉପରକୁ ଅଛି, କିଛି ଭୁବନ ତଳକୁ ଅଛି। ଯେମିତି ଧରନ୍ତୁ 14 ତଲା ଗୋଟେ ବିଲ୍ଡିଂ ଅଛି, ଯେ 14 ତଲା ବିଲ୍ଡିଂରେ ଆପଣ ରହିବେ, ଏଇ ଚତୁର୍ଦ୍ଦଶ ତଲା ମାନେ ଲାଷ୍ଟ ତଲା ଯୋଉଟା କୁହାଯାଉଛି ସତ୍ୟଲୋକ, ସେ ସତ୍ୟଲୋକରେ ବ୍ରହ୍ମା ବାସ କରନ୍ତି। ଏବଂ ସିଷ୍ଟମଟା ହଉଛି ଏମିତି, ଯେମିତି ଏଇ ପୃଥିବୀ ପୃଷ୍ଠଟା ହଉଛି ଫାର୍ଷ୍ଟ ଫ୍ଲୋର, ଫାର୍ଷ୍ଟ ମାନେ ଏଇ ପ୍ରଥମ ତାଲା, ଗ୍ରାଉଣ୍ଡ ଫ୍ଲୋର ଆପଣ କହିପାରନ୍ତି। ଏଇ ପୃଥିବୀ ପୃଷ୍ଠ ହଉଛି ଗ୍ରାଉଣ୍ଡ ଫ୍ଲୋର, ତା ତଳକୁ ଅଛି 6ଟା, ତା ତଳକୁ ଅଛି ମାନେ ମାଟି ତଳେ 6ଟା ଲୋକ ଅଛି, ଏବଂ ଏଇ ପୃଥିବୀ ଉପରେ ଆହୁରି 7ଟା ଲୋକ ଅଛି। ତାପରେ ଟୋଟାଲ ହେଲା 14ଟା, ମାଟି ତଳେ 6, ପୃଥିବୀ ଗୋଟେ 7 ଏବଂ ଉପରେ ଅଛି 7। ଯଦି କୌଣସି ବ୍ୟକ୍ତି ଏଇ ଘରୁ ବିଲ୍ଡିଂରୁ ବାହାରିକି ଯିବାକୁ ଚାହିଁବ, ତେବେ ସେ 14 ତଲା ହଉ, 13 ତଲା ହଉ, 12 ତଲା ହଉ, ସେ ହଠାତ୍ କରି ଡେଇଁକି ଯାଇପାରିବନି। ତାକୁ ଯିବାକୁ ହେଲେ ଏଇ ପ୍ରଥମ ପୃଥିବୀ ପୃଷ୍ଠକୁ ଆସିବାକୁ ପଡିବ। ଏଇ ପୃଥିବୀ ପୃଷ୍ଠରୁ ସେ ଯାଇପାରେ। ଯେମିତି ଉର୍ଦ୍ଧ୍ୱକୁ ଗଲେ ବି ପୃଥିବୀକୁ ଆସିବାକୁ ପଡିବ, ନିମ୍ନଲୋକକୁ ଗଲେ ବି ପୃଥିବୀକୁ ଆସିବାକୁ ପଡିବ। ନିୟମ ହଉଛି ପୃଥିବୀକି ନ ଆସିଲେ ସେ କୌଣସି ପ୍ରକାରେ ଯିବା ସମ୍ଭବ ନୁହଁ। ଯେମିତି କୋଉମାନେ ପାତାଳ ଅଛନ୍ତି, ଅତଳ, ବିତଳ, ପାତାଳ, ରସାତଳ, ମହାତଳ, ସେ ପାତାଳ ଯଦି କିଏ ଆସିବାକୁ ଚାହିଁବ, ଏଇ 14 ଭୁବନ ବାହାରି ଯିବାକୁ ଚାହିଁବ, ତାକୁ ବି ପୃଥିବୀକୁ ଆସିବାକୁ ପଡିବ ଏବଂ ସ୍ୱର୍ଗ ଉପରୁ ଯେତେ ଉପରକୁ ଗଲେ ବି ସେ ତାକୁ ଆସିବାକୁ ପଡିବ। ଏଠି କୁହାହଉଛି ଯେ ଗୀତାରେ କୁହାହଉଛି ସହସ୍ର ଯୁଗ ପର୍ଯ୍ୟନ୍ତମ, ଅଷ୍ଟମ ଅଧ୍ୟାୟ 18-19 ଶ୍ଲୋକରେ, ହଜାର ହଜାର ବର୍ଷ ବ୍ରହ୍ମା ଜିଅନ୍ତି। ମାନେ ଆକ୍ଚୁଆଲି ବ୍ରହ୍ମାଙ୍କର ହିସାବରେ 100 ବର୍ଷ, କିନ୍ତୁ ଆମ ହିସାବରେ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ବର୍ଷ। ଏବଂ ଏତେ ବର୍ଷ ଯିବା ପରେ ବି ବ୍ରହ୍ମା ସେଠୁ ଆସିବାକୁ ହେଲେ ଏଇ ପୃଥିବୀ ପୃଷ୍ଠ ଦେଇକି ଯିବାକୁ ପଡିବ, ନଚେତ ଯଦି ପ୍ରଳୟ ହେଇଯାଏ, ସେ ପ୍ରଳୟ ଯେମିତି ଆମର ଆମେ ଦେଖିଛେ ଆମେରିକା ଟ୍ୱିନ୍ ଟାୱାର ଭାଙ୍ଗିଗଲା, ଟ୍ୱିନ୍ ଟାୱାର ଭାଙ୍ଗିଗଲା, ସେତେବେଳେ ମୁଣୁ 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 ହେଇକି ବିଲ୍ଡିଂଟା ପଡିଗଲା। ଠିକ ସେମିତି ଯଦି କେତେବେଳେ ପ୍ରଳୟ ହେଇଯାଏ ସେଟା ଅଲଗା କଥା, କିନ୍ତୁ ଇନ ଜେନେରାଲ ଟର୍ମସ ଉପରୁ ଯେକୌଣସି ଗ୍ରହରୁ ବା ଯେକୌଣସି ଲୋକରୁ ଜଣେ ଯଦି ଆସିବାକୁ ହୁଏ, ତାକୁ ଏଇ ପୃଥିବୀ ପୃଷ୍ଠ ଦେଇକିରି ହିଁ ଆସିବାକୁ ପଡିବ। ଏବେ ଆମେ ଜାଣିଛେ ଯେମିତି ବ୍ରହ୍ମା କେମିତି ଆରମ୍ଭ ହେଲେ ବର୍ଣ୍ଣନା କରାହଉଛି। ବ୍ରହ୍ମା ଯେତେବେଳେ ବାଲ୍ମୀକି ଋଷି ରାମାୟଣ ଲେଖିବା ଆଗରୁ ହଠାତ୍ କରି ଦିନେ ଗାଧୋଇବାକୁ ଯାଉଥିଲେ, ସେତେବେଳେ ହଠାତ୍ ଦେଖିଲେ ଗୋଟେ ଶିକାରୀ ଗୋଟେ କଞ୍ଚ ପକ୍ଷୀକି ମାରିବାକୁ ବସିଛି ଏବଂ ମାରୁ ମାରୁ ତା ପୁରୁଷ ପକ୍ଷୀଟା ମରିଯାଇଛି ଏବଂ ସ୍ତ୍ରୀ ପକ୍ଷୀଟା ଉପରେ ରହିଯାଇଛି। ରହିଯିବା ପରେ ସ୍ତ୍ରୀଟା ଖୁବ ମାର୍ତ ଚିତ୍କାର କରୁଛି ଏବଂ ସେ ଚିତ୍କାର କରୁଛି ସେଠି ଦେଖିକିରି ବାଲ୍ମୀକିଙ୍କ ମନରେ ଟିକେ କ୍ରୋଧ ହେଲା ଏବଂ କ୍ରୋଧ ହେବା ପରେ ସେ କଣ କଲେ, ସେଇ ବ୍ୟାଧକୁ ମାନେ ଶିକାରୀକି ଟିକେ ତିରସ୍କାର କଲେ। ଏବଂ ସେ ଯୋଉ ତିରସ୍କାର କଲେ, ଯୋଉ ଭାଷାରେ ତିରସ୍କାର କଲେ, ଯୋଉ ଶ୍ଲୋକ ମାଧ୍ୟମରେ ତିରସ୍କାର କଲେ, ସେ ଶ୍ଲୋକଟା ବ୍ରହ୍ମାଙ୍କର ବହୁତ ପସନ୍ଦ ହେଇଗଲା। ଏବଂ ବ୍ରହ୍ମା ତାଙ୍କୁ ନିର୍ଦ୍ଦେଶ ଦେଲେ, ତମେ କାମ କର, ଏଇ ରିଦିମରେ ବା ଏଇ ଢାଞ୍ଚାରେ ବା ଏଇ ସ୍ୱରରେ ତମେ ରାମାୟଣ ଲେଖ। ଠିକ ସେଇଭଳିଆ ଗୋଟେ ଏକ୍ଜାମ୍ପଲ ଦିଆହେଲା, ସେଇଭଳିଆ ବ୍ରହ୍ମାଙ୍କୁ ଭଗବାନ ଏଇ ଭାଗବତ ସମ୍ବନ୍ଧରେ ଚାରିଟା ଶ୍ଲୋକ କହିଥିଲେ। ଚାରିଟା ଶ୍ଲୋକ ଏଠି କୁହା ଚତୁଶ୍ଲୋକୀ ବ୍ରହ୍ମା, ଏ ଚତୁଶ୍ଲୋକୀ ଭାଗବତ। ଭାଗବତ ଚାରିଟା ଶ୍ଲୋକ ଆରମ୍ଭ ହେବା ପରେ ତାପରେ ଯେତେବେଳେ ଶ୍ରୀମଦ୍ ଭାଗବତମ ଆରମ୍ଭ ହୁଏ, ଶ୍ରୀମଦ୍ ଭାଗବତମରେ ଦ୍ୱିତୀୟ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ କୁହାହଉଛି, ନାରଦ ବ୍ରହ୍ମାଙ୍କୁ କହୁଛନ୍ତି, ଆପଣ ତ ପରମ ପିତା, ଆପଣ ମୋ ପିତା, ଆପଣ ସୃଷ୍ଟିକର୍ତ୍ତା, ଆପଣ କହନ୍ତୁ ଏଇ ଜଗତର ଶ୍ରେଷ୍ଠ ବ୍ୟକ୍ତି କିଏ? କାହିଁକିନା ମୁଁ ଜାଣିଛି ଆପଣ ଶ୍ରେଷ୍ଠ, କିନ୍ତୁ ମୁଁ ଦେଖୁଛି ଆପଣ ସବୁବେଳେ ତପସ୍ୟାରେ ମଗ୍ନ, ସବୁବେଳେ ତପସ୍ୟାରେ ବ୍ୟସ୍ତ। ତାମାନେ ବୁଝିବାକୁ ଅଛି ଯେ ଆପଣଙ୍କ ବ୍ୟତୀତ ଆଉ କେହି ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କୁ ଆପଣ ତପସ୍ୟା କରୁଛନ୍ତି, ସେଇ ବ୍ୟକ୍ତି କିଏ? ସାଧାରଣ ଭାବେ ଆମେ ଦେଖୁଛେ ଯେ କେହି ଲୋକ ଯଦି କିଏ କାହାକୁ କହନ୍ତି ଆପଣ ଭଗବାନ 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 ଭଳିଆ ଆପଣ ଗୁଣ ରହିଛି, ବହୁତ ଆନନ୍ଦ ସେ ପାଆନ୍ତି, ବହୁତ ଖୁସି ହେଇଯାଆନ୍ତି। ଏବଂ ଆଜିକାଲି ଦୁନିଆରେ ବହୁତ ଭଗବାନଙ୍କ ସୃଷ୍ଟି ବି ହଉଛି, ପ୍ରତିଦିନ ନୂଆ ନୂଆ ଭଗବାନ, ଆଜି ଏଠି ଭଗବାନ ଆସିଛନ୍ତି, କାଲି ସେଠି ଭଗବାନ। କାରଣ ଭଗବାନ କହିଲେ ତାଙ୍କୁ ଆନନ୍ଦ ଲାଗୁଛି। ଯେତେବେଳେ ପଚରା ହୁଏ, ଆରେ ତମେ ଭଗବାନ ନା? ମୁଁ ତ ଭଗବାନ ନୁହଁ, କିନ୍ତୁ ସେମାନେ ମତେ ଭଗବାନ କହୁଛନ୍ତି, ଠିକ ଅଛି, କହୁଛନ୍ତି ଯେତେବେଳେ ମୁଁ ତାଙ୍କୁ କାହିଁ ନାହିଁ କରିବି, ଠିକ ଅଛି, ସେମାନେ ଭଗବାନ କହନ୍ତୁ, କଣ ଅଛି, ମୁଁ ତ ଭଗବାନ ବୋଲି ନିଜକୁ କହୁନି। ଆରେ ମୁଁ ତ ଭଗବାନ କହୁନି, କିନ୍ତୁ ସେମାନେ ଯୋଉ କହୁଛନ୍ତି ମୁଁ ସ୍ୱୀକାର କରୁଛି, ତାମାନେ ମୁଁ ତ ଇନଡାଇରେକ୍ଟଲି ସେମାନେ ଯୋଉ ପାପ କରୁଛନ୍ତି ତା ପାପର ଭାଗି ହଉଛି। 1968 ମସିହା କଥା, ଶ୍ରୀ ପ୍ରଭୁପାଦ ଯେତେବେଳେ ଇସ୍କନ ଆରମ୍ଭ କରିଛନ୍ତି, ସେତେବେଳେ ପ୍ରଭୁପାଦ କିଛି ବିଦେଶୀ ଭକ୍ତଙ୍କୁ ଭାରତକୁ ନେଇକି ଆସିଛନ୍ତି। ଭାରତରେ ଭିନ୍ନ ଭିନ୍ନ ଜାଗା ବୁଲୁଛନ୍ତି ଏବଂ ବିଦେଶୀ ଭକ୍ତମାନେ ଭାରତରେ ଭିନ୍ନ ଭିନ୍ନ ସାଧୁମାନଙ୍କ ସଙ୍ଗ ଲାଭ କରିଛନ୍ତି। ଏବଂ ସଙ୍ଗ ଲାଭ କରିବା ପରେ ସେମାନେ ଯେତେବେଳେ ମାୟାବାଦୀ ଫାୟାବାଦୀ ସମସ୍ତେ ମିଶିଛନ୍ତି, ମିଶିବା ପରେ ଆମେରିକା ଫେରି ଯାଇଛନ୍ତି, ସେତେବେଳେ ନ୍ୟୁ ବୃନ୍ଦାବନରେ ପ୍ରଭୁପାଦଙ୍କ ଗୋଟେ ବଡ ପ୍ରୋଜେକ୍ଟ ଥିଲା। ସେଠି ସେ ଭକ୍ତମାନେ ଯାଇକି ହଠାତ୍ ଗୋଟେ ପ୍ରୋଗ୍ରାମ ମଝିରେ ସେମାନେ ଘୋଷଣା କଲେ ଯେ ପ୍ରଭୁପାଦ ହଉଛନ୍ତି ଭଗବାନ। କାହିଁକି ଭଗବାନ? ନା ଆମେ ଭାରତ ଗଲୁ, ଭାରତ ଆମେ ବୁଝିପାରିଛୁ, ଆମେ ଏଠି ଆମେରିକାନ ମାନେ ପ୍ରଭୁପାଦଙ୍କୁ ଇମ୍ପୋର୍ଟାନ୍ସ ଦଉନୁ, କିନ୍ତୁ ପ୍ରଭୁପାଦ ଯଦି ଭଗବାନ ନହନ୍ତି, ଭଗବାନଙ୍କ ସମସ୍ତ ଗୁଣାବଳୀ ପ୍ରଭୁପାଦଙ୍କ ସାଥେ ଉପସ୍ଥିତ ଅଛି, ଅତଏବ ସିଏ ହିଁ ଭଗବାନ। ତାପରେ କିଛି ଲୋକ ହଠାତ୍ କରି ପ୍ରଭୁପାଦ ଭଗବାନ କାହିଁ, ତାଙ୍କ ବହିରେ ତ ଲେଖା ହେଇଛି ପ୍ରଭୁପାଦ ଭଗବାନ ନୁହଁ। ତାପରେ ସେମାନେ ସେଠୁ କନଫ୍ୟୁଜ ହେଇଗଲେ କିଛି ଲୋକ। କିଛି ଲୋକ କହିଲେ, ହଁ ଭାରତରୁ ବୁଝିକି ଆସ ସବୁ କିଛି। ତାପରେ ସେମାନେ ଗୋଟେ ଟେଲିଗ୍ରାମ ପଠେଇଲେ। ଟେଲିଗ୍ରାମ ପଠେଇଲେ ପ୍ରଭୁପାଦ ପାଖକୁ, ଏମର୍ଜେନ୍ସି ଟେଲିଗ୍ରାମ, କାହିଁକିନା ଗୋଟେ ବଡ ଫିଲୋସଫିକାଲ କ୍ରାଇସିସ୍ ହେଇଯାଇଛି। ପ୍ରଭୁପାଦଙ୍କ ବହିରେ ପରିଷ୍କାର ଲେଖା ଅଛି ଆମେ ଗୁରୁ କେତେବେଳେ ଭଗବାନ ହେଇପାରନ୍ତିନି। ଯେତେବେଳେ ଟେଲିଗ୍ରାମ ଆସିଲା, ପ୍ରଭୁପାଦ ଉତ୍ତର ଦେଲେ, ଯୋଉମାନେ ମତେ ଭଗବାନ ବୋଲି କହୁଛନ୍ତି ସେମାନେ ପ୍ରଥମେ ଇସ୍କନ ନିଷ୍କାସିତ କର, ଇସ୍କନ ବାହାର କରିଦିଅ, କାରଣ ସେମାନେ ଏପର୍ଯ୍ୟନ୍ତ ମୋ ଗ୍ରନ୍ଥ ପଢିନାହାନ୍ତି ଏବଂ ସେମାନେ ଭାରତ ଆସିକି ଯାହା ଭଲ ଜିନିଷ ଶିଖିବା କଥା ଥିଲା ସେ ନ ଶିଖିରି ଖରାପ ଜିନିଷ ଶିଖି ଯାଇଛନ୍ତି। ସେ ପ୍ରଭୁପାଦ କହିପାରିଥାନ୍ତେ, ଆରେ ଆମେରିକାରେ ମୁଁ ଭଗବାନ ହେଲେ କଣ ଅସୁବିଧା ଅଛି, ଭାରତରେ ତ ଭଗବାନ ହେଇନି। କିନ୍ତୁ ପ୍ରଭୁପାଦ ସେଟା କରିନାହାନ୍ତି, କାରଣ ପ୍ରଭୁପାଦ ବୁଝିପାରିଛନ୍ତି ନିଜେ ଭଗବାନ ସ୍ୱୀକାର କରିବା ମାନେ ହଉଛି ଭଗବାନଙ୍କୁ ପଦାଘାତ କରିବା ଏବଂ ଭଗବାନ ଦାସତ୍ୱକୁ ସ୍ୱୀକାର ନ କରିବା। ସେଇଥିପାଇଁ ଏଠି ପ୍ରମାଣ ପାଉଛେ ଆମେ, ଭଗବାନ ଏକମାତ୍ର ଭଗବାନ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଆଉ କିଏ ଭଗବାନ ହେଇପାରନ୍ତିନି। ଏବଂ ଗୁରୁଦେବଙ୍କ କାମ ହଉଛି ସିଏ ଭଗବତ ଜ୍ଞାନଟାକୁ ଆଜ ଏ ପୋଷ୍ଟ ମ୍ୟାନ, ଜଣେ ପତ୍ରବାହକ ହିସାବରେ ସେ ଆମକୁ ଦେବେ ଏବଂ ଆମେ ତାକୁ ଭଗବାନଙ୍କୁ ଭଗବାନ ଭାବେ ଜାଣିବା। ଏବଂ ଗୁରୁଦେବ କେତେବେଳେ ଭଗବାନ ହେଇପାରନ୍ତିନି। ଏମିତି କୁହାହଉଛି ବ୍ରହ୍ମା ଏଇ ଭାଗବତ ଦ୍ୱିତୀୟ ସ୍କନ୍ଦ ପଞ୍ଚମ ଅଧ୍ୟାୟରେ କହୁଛନ୍ତି, ବ୍ରହ୍ମା ନାରଦଙ୍କୁ ବୁଝେଇବାକୁ ଯାଇ କହିଛନ୍ତି, ଦେଖ, ତସ୍ମୈ ନମଃ ଭଗବତେ ବାସୁଦେବ ଧୀମହି। ତସ୍ମୈ ନମଃ ଭଗବତେ ବାସୁଦେବ ଧୀମହି। ବାସୁଦେବ ହଉଛନ୍ତି ବସୁଦେବ ପୁତ୍ର ବାସୁଦେବ, ସିଏ ହିଁ ହଉଛନ୍ତି ଭଗବାନ ଏବଂ ସିଏ ହିଁ ଏକମାତ୍ର ନମସ୍ୟ ବ୍ୟକ୍ତି। ଏକ ବହୁନାମ ଯୋ ବିଦ୍ଧାତ କାମାନ, ଯିଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତଙ୍କର ଏକମାତ୍ର ବ୍ୟକ୍ତି, ଯିଏ ସମସ୍ତ କାମନା ବାସନା ପୂର୍ଣ୍ଣ କରିପାରନ୍ତି। ସେଥିପାଇଁ ଆଉ ବ୍ରହ୍ମାଙ୍କର ପରିସ୍ଥିତି କଣ ହେଲା ନା, ବ୍ରହ୍ମା ହେଲେ ଜଗତ ଗୁରୁ। ନାରଦଙ୍କୁ ସେ ଶିକ୍ଷା ଦେଲେ, କହିଲେ ଦେଖ, ଗୁରୁଙ୍କର କାମ ହଉଛି ଭଗବାନ ପାଖକୁ ପହଞ୍ଚେଇବା ଏବଂ ମୋ କାମ ହଉଛି ତମକୁ ଭଗବତ ଦର୍ଶନ କରିବା ବା ଭଗବତ ସମ୍ବନ୍ଧରେ ଜ୍ଞାନ ଦବା ବା ଭଗବାନ ଜଣେଇବା। ସେଥିପାଇଁ ଭଗବାନ ହଉଛନ୍ତି ଏକମାତ୍ର କୃଷ୍ଣ, ଆଉ ଆମେମାନେ ସବୁ ହଉଛୁ ଗୁରୁ। ସେଠି ଆକ୍ଚୁଆଲି ତା ଆଗରୁ ଯେତେବେଳେ ବ୍ରହ୍ମା ଏଇ ଗର୍ଭୋଦକ ସାଗରରେ ଗର୍ଭୋଦକ ବିଷ୍ଣୁଙ୍କର ନାଭି ପଦ୍ମରୁ ବ୍ରହ୍ମାଙ୍କର ଜନ୍ମ ହେଲା, ଉତ୍ପତ୍ତି ହେଲା, ସେତେବେଳେ ବ୍ରହ୍ମା ଦେଖିଲେ ଚାରିପଟେ ଗହନ ଗମ୍ଭୀର ଅନ୍ଧକାର ଏବଂ ଚାରିପଟେ ଏତେ ଅନ୍ଧକାର ହେଇଛି, ସେ ଅନ୍ଧକାର ଭିତରେ କିଛି ଦେଖିପାରୁନାହାନ୍ତି, କିଛି କରିପାରୁନାହାନ୍ତି। ସେ ବାଉଳି ହେଇଯାଉଛନ୍ତି, କଣ ହଉଛି, କୋଉଠି ମୁଁ ଆସି ପହଞ୍ଚିଲି। ସେଠୁ ସେ କଣ କରିଛନ୍ତି, ଉପରେ କିଛି ସମୟ ବସିବା ପରେ ଦେଖୁଛନ୍ତି ବହୁତ ଜୋରରେ ପବନ ଆସୁଛି। ସେ ପବନରେ ପଦ୍ମ ଫୁଲ ନାଡ଼ଟା ତ ସେ ମାନେ ପବନରେ ସିଏ ବି ହଲିବା ଆରମ୍ଭ ହେଇଯାଇଛି। ତାର ବ୍ରହ୍ମା ବର୍ତ୍ତମାନ ସେଇ ପଦ୍ମ ଫୁଲରେ ବସିବା ବି ସମସ୍ୟା ହେଇଯାଇଛି, ବସି ଭଲ କରି ପାରୁନାହାନ୍ତି। ସେଠୁ ଓହ୍ଲେଇକିରି ସେ ନାଡ଼ ଭିତରେ ପଶିଛନ୍ତି। ଭିତରେ ଭାବୁଛନ୍ତି କୁଆଡେ ଗୋଟେ ଦେଖିବାକୁ ପଡିବ, କଣ ଗୋଟେ, କୁଆଡେ ଯିବି ମୁଁ, କଣ କରିବି, ମୁଁ କୋଉଠିକି ଆସିଲି, କେମିତି ଆସିଲି। ସେଥିପାଇଁ ସେ ନାଡ଼ ଭିତରେ ଭିତରେ ଯାଇ ଯାଇ ଯାଇକି ସେ ନାଡ଼ର କୌଣସି ଅନ୍ତ ମିଳୁନି। ଖୋଜି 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 ଖୋଜିକିରି କିଛି ନ ପାଇକିରି ପୁଣି ପଦ୍ମଫୁଲ ଉପରକୁ ଉଠି ଆସିଲେ। ଉଠି ଆସିବା ପରେ ସେ ଭଗବାନ ପ୍ରାର୍ଥନା କରୁଛନ୍ତି, ମାନେ ଭଗବାନ ସେ କଣ ଜାଣିନାହାନ୍ତି, କିନ୍ତୁ ସେ ଗୋଟିଏ କଥା ବୁଝିପାରୁଛନ୍ତି, ମୁଁ ଯେ ଭଗବାନ ନୁହଁ, ସେ ବ୍ରହ୍ମା ବୁଝିପାରୁଛନ୍ତି ଭଲ କରି। ସେଥିପାଇଁ ସେ ଆର୍ତ ଭାବେ ଭଗବାନ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆପଣ ଯିଏ ହୁଅନ୍ତୁ, ଯିଏ ସୃଷ୍ଟିକର୍ତ୍ତା ହୁଅନ୍ତୁ ବା ଯିଏ ପରମେଶ୍ୱର ହୁଅନ୍ତୁ, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଆପଣ ଶକ୍ତି ଦିଅନ୍ତୁ, ମୁଁ ଯେମିତି ଆପଣଙ୍କୁ ଜାଣିପାରେ। ଏବଂ ଏଇଭଳିଆ ପ୍ରାର୍ଥନା କରିବାକୁ ଯାଇକିରି ସେ ଦେଖୁଛନ୍ତି, ଯେମିତି ଟିକେ ସ୍ଥିର ହେଇକି ବସିଛନ୍ତି, ଦେଖୁଛନ୍ତି ଏଇ ପଦ୍ମପତ୍ରରୁ ପାଖୁଡାରୁ ପାଣି ବୁନ୍ଦା ବୁନ୍ଦା ପଡୁଛି ଏବଂ ଟପ୍ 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 ଟପ୍, ଏବଂ ଏଇ ଟପ୍ ଟପ୍ ଶବ୍ଦ ଶୁଣିବା ପରେ ସେ ବୁଝିପାରିଲେ ଏଇଟା ହଉଛି ଭଗବାନଙ୍କର ମୋ ପାଇଁ ନିର୍ଦ୍ଦେଶ, କଣ କରିବାକୁ ପଡିବ, ମତେ ତପସ୍ୟା କରିବାକୁ ପଡିବ। ଏବଂ ସେଇ କଠୋର ତପସ୍ୟା କରିବା ଦ୍ଵାରା ସେ ଆଉ କିଛି ଭାବି ନାହାନ୍ତି ଏବଂ ତପସ୍ୟା କଣ୍ଟିନ୍ୟୁ ତପସ୍ୟା କରିଗଲେ। ଏବଂ ତପସ୍ୟା କରିବା କଣ ହେଲା, ତପସ୍ୟା କରିବା କଣ ହୁଏ, ଲୋକଙ୍କର ବୁଦ୍ଧି ଜାତ ହୁଏ। ବ୍ରହ୍ମା, ଏଇଟା ଭାଗବତ ତୃତୀୟ ସ୍କନ୍ଧେ ଅଷ୍ଟମ ନବମ ଅଧ୍ୟାୟ ବର୍ଣ୍ଣନା କରାହଉଛି, ଯାହା କଥା କହୁଛି ମୁଁ ଏବେ। ସେଠି କଣ ହେଲା ନା, ଜଣେ ଯଦି ତପସ୍ୟା କରେ, ଜଣେ ଭଗବାନଙ୍କୁ ଧ୍ୟାନ କରେ, ସେ ଗୋଟିଏ ଜିନିଷ ଜାଣିପାରିବ ସିଏ କିଏ, ତାର ପରିଚୟଟା କଣ। ତାର ବ୍ରହ୍ମା ଏଠି ଜାଣିପାରିଲେ ବ୍ରହ୍ମାଙ୍କର ଅବସ୍ଥାନଟା କଣ। ଦ୍ୱିତୀୟ କଣ ହେଲା, ସିଏ ଯେ ଭଗବାନ ନୁହନ୍ତି। ପ୍ରଥମ କଥା ହଉଛି ଭଗବାନଙ୍କୁ ଜାଣିବା, ତାପରେ ଜାଣିବା ହଉଛି ମୁଁ ଭଗବାନ ନୁହେଁ, ମୁଁ ଭଗବାନଙ୍କର ସେବକ। ଏଇ ଦିଟା ବୁଦ୍ଧି ସେଥିରେ ବ୍ରହ୍ମାଙ୍କର ଜାତ ହେଇଛି। ତାର ଫଳରେ ବ୍ରହ୍ମା ପ୍ରଥମ ସେ ଯେତେବେଳେ ପଦ୍ମନାଡ଼ ଉପରେ ବସି, ପଦ୍ମ ଫୁଲ ଉପରେ ବସିଛନ୍ତି, ସେତିକିବେଳେ ସେ ତପସ୍ୟା କରିଛନ୍ତି। ତାପରେ ତପସ୍ୟା କରିବା ପରେ ତାପରେ ସେ ସାରା ଯେତେବେଳେ ତପସ୍ୟା ଜ୍ଞାନେ ବା ବୁଦ୍ଧି ଦ୍ଵାରା ସେ ପରିପୃଷ୍ଟ ହେଇଛନ୍ତି, ତାପରେ ସେ ପୃଥିବୀ ସୃଷ୍ଟି କରିଛନ୍ତି। ପୃଥିବୀ ସୃଷ୍ଟି ମାନେ ଜୀବ ସୃଷ୍ଟି କରିଛନ୍ତି। ଏବଂ ତୃତୀୟ ସ୍କନ୍ଧରେ, ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ନବମ ଅଧ୍ୟାୟରେ ବର୍ଣ୍ଣନା କରାହଉଛି, ଭଗବାନଙ୍କୁ ବ୍ରହ୍ମା ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ମୁଁ ତ ବର୍ତ୍ତମାନ ସୃଷ୍ଟି କରିବାକୁ ଯାଉଛି, ଖୁବ ଭଲ କଥା, କିନ୍ତୁ ମୋ ମନେ ଗୋଟେ ସନ୍ଦେହ ଅଛି। ସନ୍ଦେହ କଣ? ମୁଁ କେମିତି ସୃଷ୍ଟି କରିବି ମୁଁ ଜାଣିନି, କିନ୍ତୁ ସୃଷ୍ଟି କରିବା ପରେ ଯଦି ମୁଁ ସୃଷ୍ଟି ନ କରିପାରେ ଠିକ ଅଛି, ମୁଁ ଜାଣିନି ଭଲ କଥା, କିନ୍ତୁ ସୃଷ୍ଟି କରିବା ପରେ କଣ ହେଇପାରେ ନା ମୋ ଭିତରେ ଅହଙ୍କାର ଆସିପାରେ। ଏବଂ ଯଦି ଅହଙ୍କାର ଆସିପାରେ, ଅହଙ୍କାର ଆସିବ, ତାପରେ ମୁଁ କଣ କରିବି? ଆପଣଙ୍କୁ ଭୁଲିଯିବି। ସେଥିପାଇଁ ମୁଁ ସୃଷ୍ଟି ସେତିକି ବେଳେ କରିବାକୁ ଚାହୁଁଛି ଯଦି ଆପଣ ପ୍ରତିଶ୍ରୁତି ଦିଅନ୍ତି ଯେ ମୁଁ କେତେବେଳେ ଅହଙ୍କାର ବଶବର୍ତ୍ତୀ ହେବି ନାହିଁ। ଏବଂ ଅହଙ୍କାର ବଶବର୍ତ୍ତୀ ହେବି ନାହିଁ ବୋଲି ସେ ବ୍ରହ୍ମା ଭଗବାନ ପ୍ରାର୍ଥନା କରୁଛନ୍ତି ଶ୍ରୀମଦ୍ ଭାଗବତମ ତୃତୀୟ ସ୍କନ୍ଧ ନବମ ଅଧ୍ୟାୟ। ଏବଂ ଏଇଠି ବ୍ରହ୍ମା ତାଙ୍କୁ ଚତୁଃଶ୍ଲୋକୀ ଭାଗବତମ ଦେଇଛନ୍ତି। ସେଥିପାଇଁ ଯେତେବେଳେ କୁହାହଉଛି, ଯେତେବେଳେ ଶିଶୁ ଜନ୍ମ ହୁଏ, ଜନ୍ମ ହେବା ପରେ କଣ କରେ? କ୍ରନ୍ଦନ କରେ। ଆମେ ଯଦି ପିଲା ଜନ୍ମ ହେଲା ପରେ ସାଙ୍ଗେ ସାଙ୍ଗେ କାନ୍ଦେ। କାହିଁ କାନ୍ଦେ? ସେ ବୁଝିପାରେନି କୁଆଡେ ଆସିଲା, କଣ କରିବ, କନଫ୍ୟୁଜ ହେଇଯାଏ। ଯେମିତି ବ୍ରହ୍ମା ପଦ୍ମଫୁଲ ଉପରେ ମାନେ ଚିନ୍ତାରେ ପଡି ଯାଇଥିଲେ, କୁଆଡେ ଯିବି, କଣ କରିବି, ଅନ୍ଧକାର, ବୁଝିପାରୁନି କିଛି। ସେମିତି ଏ ଶିଶୁ ଜନ୍ମ ହେବା ପରେ ପ୍ରଥମ କାମ ହଉଛି କଣ? ସେ କନଫ୍ୟୁଜ ହେଇଯାଏ, ଏ ଜଗତଟା କୋଉଠିକି ଆସି ପହଞ୍ଚିଲା, କଣ କରିବ। କିନ୍ତୁ ଏଇଟା କୁହନ୍ତି ଅଜ୍ଞାନ। ସେ ଅଜ୍ଞାନତା ଅନ୍ଧକାର ରହେ, ସେ ବୁଝିପାରେନି କଣ କରିବା ଉଚିତ। କିନ୍ତୁ ତାପରେ ବି ତାକୁ ଅଜ୍ଞାନ ଗ୍ରାସ କରେ। କାହିଁ କଣ ଗ୍ରାସ କରେ? ସେ ବୁଝିପାରେନି ଯେ ଭଗବାନ ତାକୁ ସୃଷ୍ଟି କରିଛନ୍ତି, ସେ ବୁଝିପାରେନି ଭଗବାନ ହିଁ ତାର କର୍ତ୍ତା। ଏବଂ ଏଇଟା ହଉଛି ଯୋଉମାନେ ବୟସ୍କ ଲୋକ ତାଙ୍କର ଅଜ୍ଞାନତା। ଯେତେବେଳେ ଆମ ବୟସ ବଢେ ଆମେ କଣ କରୁ? ଆମେ ଭାବୁ ଆମେ କର୍ତ୍ତା ହବୁ, ଭଗବାନ କାହିଁ କର୍ତ୍ତା ହେବେ, ଆମେ କଣ କମ ଅଛୁ କି? ଏଇ ଭାବନାଟା ହିଁ ତାର ଜୀବନଟାକୁ ଅଜ୍ଞାନତାର ଅନ୍ଧକାରରେ ପତିତ କରିଦିଏ। ସେମିତି କୁହାହଉଛି ଶ୍ରୀମଦ୍ ଭାଗବତମ ଚତୁର୍ଥ ସ୍କନ୍ଦ, ତୃତୀୟ ସ୍କନ୍ଦ ଗଲା, ଚତୁର୍ଥ ସ୍କନ୍ଧରେ ଷଷ୍ଠ ଅଧ୍ୟାୟ ଏବଂ 19 ଅଧ୍ୟାୟ, ଦିଟା ଅଧ୍ୟାୟରେ ବ୍ରହ୍ମାଙ୍କ କଥା ବର୍ଣ୍ଣନା କରାହେଇଛି। ଷଷ୍ଠ ଅଧ୍ୟାୟ କୁହାହଉଛି ଯେତେବେଳେ ବ୍ରହ୍ମା ଦେଖିଲେ ଶିବଙ୍କର ପତ୍ନୀ ସତୀ ଦକ୍ଷ ଯଜ୍ଞକୁ ଯାଇଛନ୍ତି ଏବଂ ଦକ୍ଷ ଯଜ୍ଞରେ ସେ ଶିବଙ୍କର ଅପମାନ ଦେଖିଲେ। ଯେତେବେଳେ ଦକ୍ଷ ଯଜ୍ଞରେ ସତୀ ଦେଖିଲେ ଶିବଙ୍କୁ ସମ୍ପୂର୍ଣ୍ଣ ଭାବେ ଅପମାନ କରାହଉଛି ଏବଂ ଏମିତିକି ସତୀଙ୍କୁ ମଧ୍ୟ ତାଙ୍କ ବାପା ଯଜ୍ଞ କରୁଛନ୍ତି, ତା ଝିଅଙ୍କୁ ଯୋଉ ସମ୍ମାନ ଦେବା ଉଚିତ ଥିଲା ଅନ୍ୟ ଝିଅମାନଙ୍କୁ ସମ୍ମାନ ଦିଆହଉଛି, କିନ୍ତୁ ସତୀ ସେଥିରୁ ବଞ୍ଚିତ ହେଇଛନ୍ତି। ତାର ଫଳରେ ସେ କଣ କଲେ? ସେଇଠି ସୁଇସାଇଡ କଲେ, ସେଇ ଯଜ୍ଞ କୁଣ୍ଡରେ ଆଉ ମାନେ ଆତ୍ମହତ୍ୟା କଲେ ସତୀ। ଏବଂ ଆତ୍ମହତ୍ୟା କରିବା କଣ ହେଲା? ଆମେ ଦେଖିଛେ ସେ ପ୍ରଚଣ୍ଡ ଭାବେ ଯେତେବେଳେ ସମ୍ବାଦ ପାଇଲେ ସତୀ ଆତ୍ମହତ୍ୟା କରିଛନ୍ତି, ପ୍ରଚଣ୍ଡ କ୍ରୁଦ୍ଧ ହେଲେ ଏବଂ କ୍ରୁଦ୍ଧ ହେବା ପରେ ସେ ନିଜ ଶରୀରରୁ ଗୋଟେ ବିକଟାଳ ରୂପ ବାହାର କଲେ, ଯାର ନାଁ ହଉଛି ବୀରଭଦ୍ର। ଏବଂ ସେ ବୀରଭଦ୍ରକୁ ନିର୍ଦ୍ଦେଶ ଦେଲେ, ତମେ ଯାଇକି ସେ ଯଜ୍ଞକୁ ଲଣ୍ଡଭଣ୍ଡ କରିଦିଅ। ଏବଂ ଏତେ କ୍ରୋଧିତ ହେଲେ ସେ ଯଜ୍ଞ ଯାହା ଅବସ୍ଥା ହେଲା ହେଲା, ସାରା ବିଶ୍ୱ ବ୍ରହ୍ମାଣ୍ଡ କମ୍ପନ ହେବାକୁ ଲାଗିଲା, ସବୁ ଦେବତା ମାନେ ଆତଙ୍କରେ ରହିଲେ। ଏବଂ ସେତେବେଳେ ଆଉ ଶିବଙ୍କର ଏଇ ତାଣ୍ଡବ ନୃତ୍ୟ ଦେଖିବା ପରେ ମନେ ହେଲା ଯେମିତି ପୃଥିବୀ ପୁଣି ଧ୍ୱଂସ ହେବାକୁ ଯାଉଛି। ସେତେବେଳେ ବ୍ରହ୍ମା ନିଜେ କୈଳାସ ଆସିଲେ ଏବଂ ସେଠି ବର୍ଣ୍ଣନା କରାହଉଛି ବ୍ରହ୍ମା କୈଳାସକୁ ଆସିବା ପରେ କୈଳାସରେ ଶିବଙ୍କ ସ୍ତୁତି କଲେ। ସ୍ତୁତି କରେ ଶିବଙ୍କୁ, ଶିବ ତ ଆଶୁତୋଷ, ବ୍ରହ୍ମାଙ୍କ ସ୍ତୁତି ଦ୍ଵାରା ଶିବ ସନ୍ତୁଷ୍ଟ ହେଲେ ଏବଂ ସନ୍ତୁଷ୍ଟ ହେବା ପରେ ଶିବଙ୍କୁ ଶାନ୍ତ କରି ଏଇ ଯଜ୍ଞଟାକୁ ସାର୍ଥକ କଲେ ବା ପରବର୍ତ୍ତୀ ପର୍ଯ୍ୟାୟ ତାଙ୍କ ଯୋଉ କ୍ରୋଧ ଥିଲା, ଯୋଉ ସେ ମାନେ କ୍ରୋଧାନ୍ୱିତ ଥିଲେ, ସେ କ୍ରୋଧରୁ ଏଇ ପୃଥିବୀ ରକ୍ଷା କଲେ। ଏବଂ ସେ ସେଇଭଳିଆ ଶ୍ରୀମଦ୍ ଭାଗବତମର ଚତୁର୍ଥ ସ୍କନ୍ଦ 19 ଅଧ୍ୟାୟ ସେଠି ବର୍ଣ୍ଣନା କରାହଉଛି ପୃଥୁ ମହାରାଜ ଇନ୍ଦ୍ର, ମାନେ ଯେତେବେଳେ ଘଟଣା ବର୍ଣ୍ଣନା କରାହଉଛି ଏଠି ପ୍ରତି ଜାଗାରେ ବ୍ରହ୍ମାଙ୍କର ରୋଲ କଣ। ଯେମିତି ପ୍ରଥମେ ଆମେ ଦେଖିଲେ ବ୍ରହ୍ମା ସୃଷ୍ଟି କରୁଛନ୍ତି, ତାପରେ ଆମେ ଦେଖୁଛେ ବ୍ରହ୍ମା କେମିତି ମେଣ୍ଟେନ କରୁଛନ୍ତି। ଏଇ ଶିବଙ୍କ ଯୋଉ ବ୍ରହ୍ମା ଯାଇଛନ୍ତି ଏଟା ଗୋଟେ ମେଣ୍ଟେନର କଥା। କେମିତି ଯେମିତି ଘର ଭିତରେ ଯଦି କୌଣସି ବାପା ମା ଥାଆନ୍ତି, ତାଙ୍କ ଦି ପିଲା ଦି ପୁଅ ଝିଅ ଝଗଡା ହୁଅନ୍ତି, ବାପା ମାନେ ବସେଇ ତାଙ୍କୁ ମିଟ ମାଟ କରନ୍ତି, ମାନେ ମ୍ୟୁଚୁଆଲ କରନ୍ତି ବା ବୁଝାନ୍ତି। ଠିକ ସେଇଭଳିଆ ଏଠି ବ୍ରହ୍ମା he has taken the role of a father, grandfather. ସେତେବେଳେ ବ୍ରହ୍ମା ଜଣେ ପିତା ହିସାବରେ ତାଙ୍କ ଯୋଉ କର୍ତ୍ତବ୍ୟ, ସେଇ କର୍ତ୍ତବ୍ୟ ପାଳନ କରିବାକୁ ଯାଇକରି ଶିବଙ୍କୁ ବୁଝେଇଛନ୍ତି। ପୁଣି ଠିକ ସେଇଭଳିଆ ଆଉ ଗୋଟେ ଇନସିଡେଣ୍ଟ ଆସିଛି ସେ ଭାଗବତମ ଚତୁର୍ଥ ସ୍କନ୍ଧ 19 ଅଧ୍ୟାୟରେ। ସେଠି ବର୍ଣ୍ଣନା କରାହଉଛି ପୃଥୁ ମହାରାଜ ଯଜ୍ଞ କରୁଛନ୍ତି। ଯଜ୍ଞ ଗୋଟିଏ, ଦିଟା, ତିନିଟା, ଚାରିଟା କରିକିରି ସେ 99ଟା ଯଜ୍ଞ କରିସାରିଲେଣି। ବର୍ତ୍ତମାନ 100ତମ ଯଜ୍ଞ କରିବାକୁ ଯାଉଛନ୍ତି। ପୃଥୁ ମହାରାଜ 100 ଯଜ୍ଞ ମାନେ 100ତମ ଯଜ୍ଞ କରୁଛନ୍ତି। ସେତେବେଳେ ଇନ୍ଦ୍ର ଡରି ଯାଇଛନ୍ତି। ଇନ୍ଦ୍ର ସ୍ୱର୍ଗପୁରରେ ଅଛନ୍ତି ତ, ଇନ୍ଦ୍ର ସବୁବେଳେ ଡର ଥାଏ, କାରଣ ଯଦି ପୃଥୁ ମହାରାଜ 100ଟା ଯଜ୍ଞ କରିଦେବେ, ସେ ଯେକୌଣସି ସମୟ ଇନ୍ଦ୍ର ପଦ ପାଇବାର ଦାବିଦାର ହେଇଯିବେ। ଏଇ ଡରରେ ଇନ୍ଦ୍ର ସେ ପୃଥୁ ମହାରାଜଙ୍କର ଯଜ୍ଞ ଅଶ୍ୱକୁ ବାର ବାର ଚୋରି ନଉଛନ୍ତି, ଚୋରି ନଉଛନ୍ତି। ଏବଂ ପୃଥୁ ମହାରାଜ କ୍ରୁଦ୍ଧ ହେଇକିରି ବର୍ତ୍ତମାନ ପୃଥୁ ମହାରାଜ ଇନ୍ଦ୍ରଙ୍କ ଭିତରେ ବିରାଟ ଯୁଦ୍ଧ ହେବାକୁ ବସିଛି। ଏବଂ ଏଇ ଯୁଦ୍ଧରୁ ରକ୍ଷା ପାଇବାକୁ ଯାଇକିରି ସ୍ୱୟଂ ବ୍ରହ୍ମା ମଝିରେ ଆସି ପହଞ୍ଚିଛନ୍ତି। ବ୍ରହ୍ମା କଣ କରିଛନ୍ତି? ବ୍ରହ୍ମା ଯାଇକି ପୃଥୁ ମହାରାଜ ବୁଝେଇଛନ୍ତି, ଦେଖ ତମେ ଆଉ ଗୋଟେ ଯଜ୍ଞ କଲେ କଣ ଲାଭ, ତମେ କଣ ଇନ୍ଦ୍ରପଦ ଚାହୁଁଛ? ପୃଥୁ ମହାରାଜ, ନା, ମୋର ଇନ୍ଦ୍ରପଦ ଦରକାର ନାହିଁ। ଯଦି ଇନ୍ଦ୍ରପଦ ଚାହୁଁନ, ଯଦି ଇନ୍ଦ୍ର ଡରୁଛି କଣ, ଇନ୍ଦ୍ର ଭାବୁଛି ବୋଧେ ପୃଥୁ ମହାରାଜ ମୋ ଇନ୍ଦ୍ରପଦ ନେଇଯିବେ, ସେଇ ଆତଙ୍କରେ ସେ ତମକୁ ଡିଷ୍ଟର୍ବ କରୁଛି। ଆଉ ତମେ ତ ଅଲରେଡି ସାରା ବିଶ୍ୱ ମାନେ ପୃଥିବୀ ଖ୍ୟାତ, ସବୁ 14 ଭୁବନରେ ତମ ଖ୍ୟାତି ଅଛି, ତମ ପାଇଁ ଯଜ୍ଞ ଗୋଟେ କରିବା ନ କରିବା ବଡ କଥା ନୁହଁ। ଯେହେତୁ ତମେ ଇନ୍ଦ୍ର ହେବାକୁ ଚାହୁଁନ, ଅତଏବ ଯଜ୍ଞ ନ କଲେ କିଛି ଅସୁବିଧା ନାହିଁ। ଏବଂ ଦେଖନ୍ତୁ, ଯଦିଓ ପୃଥୁ ମହାରାଜଙ୍କର ପ୍ରଚଣ୍ଡ ଇଚ୍ଛା ଥିଲା ଯଜ୍ଞ କରିବେ ଏବଂ 100ଟି ଯଜ୍ଞ ପୂର୍ଣ୍ଣ କରିବେ, କିନ୍ତୁ ଯେ ମୁହୂର୍ତ୍ତେ ସେ ବ୍ରହ୍ମାଙ୍କ ଉପଦେଶ ପାଇଲେ, ସେଇ ମୁହୂର୍ତ୍ତେ ସାଙ୍ଗେ ସାଙ୍ଗେ ସେ ଯଜ୍ଞ ନିବୃତ୍ତ ହେଲେ। ବେଳେବେଳେ କଣ ହୁଏ, ଆମମାନଙ୍କୁ ଆମ ଗୁରୁଦେବ ବା ଆମ ସ୍ପିରିଚୁଆଲ ଅଥରିଟି ମାନେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ନିର୍ଦ୍ଦେଶ ଦିଅନ୍ତି ବା ଆଦେଶ ଦିଅନ୍ତି, ଯୋଉଟା ଆମକୁ ପାଳନ କରିବା ଖୁବ କଷ୍ଟସାଧ୍ୟ ହେଇଯାଏ। କିନ୍ତୁ ସେଇ ପାଳନ କରିବାଟା ହିଁ ଆମ ଜୀବନ ପାଇଁ ଶ୍ରେୟ ହୁଏ। ଗୋଟେ ଏକ୍ଜାମ୍ପଲ କହିବା, ଆମ ଇସ୍କନ ଏକ୍ଜାମ୍ପଲ, ଶ୍ରୀ ପ୍ରଭୁପାଦ 1977 କଥା, ପ୍ରଭୁପାଦଙ୍କ ଅନ୍ତିମ ବର୍ଷ, ସେତେବେଳେ ହରିକେଶ ମହାରାଜ ପ୍ରଭୁପାଦଙ୍କର ସବୁ ଲେଟର ଟାଇପ କରିବା, ସେ ଚିଠି ପତ୍ର କରିବା ସବୁ କରୁଥିଲେ। ହଠାତ୍ କରି ପ୍ରଭୁପାଦ ହରିକେଶଙ୍କୁ କହିଲେ, ହରିକେଶ ତମେ ଏଠି କଣ କରୁଛ? ତମେ ଯା ରଷିଆ ଯା ପ୍ରଚାର କରିବାକୁ। ରଷିଆ ପ୍ରଚାରକୁ ଯିବା ପ୍ରଭୁପାଦଙ୍କ ମାନେ ଗୋଟେ ଚିନ୍ତା ବାହାରିଥିଲା, 77 କଥା କୁହାହଉଛି। ସେ ରଷିଆରେ କମ୍ୟୁନିଜିମ ଖୁବ ତୀବ୍ର ଥିଲା। ସେଠି କୋଉଠି କୋଉଠି ଡାଟା ପାଉଛି, ମିଳୁଛି, ସେଠି କୁହାହଉଛି ସେକେଣ୍ଡ ୱାର୍ଲଡ ୱାରରେ ସାରା ପୃଥିବୀରେ ଯେତେ ଲୋକ ମରିଛନ୍ତି, ତାଠୁ ବେଶୀ ଲୋକ ରଷିଆର ଜେଲରେ ମରିଛନ୍ତି। କାରଣ ସେମାନେ ଧର୍ମକୁ ଗୋଟେ ଅଫିମ ବୋଲି ମାନୁଥିଲେ ବା ଧର୍ମ ବିରୋଧୀ ଗୋଟେ ସତ୍ତା ଥିଲା। ତା ଫଳରେ ସେମାନେ କୌଣସି ପ୍ରକାର ଧର୍ମକୁ ପ୍ରସଙ୍ଗ ଦଉନଥିଲେ ନୁହଁ, ପ୍ରସଙ୍ଗ ଛାଡି ଦିଅନ୍ତୁ, ଯୋଉମାନେ ଧର୍ମ ଯାଜନ କରିବାକୁ ଚାହୁଁଥିଲେ ତାଙ୍କୁ ପ୍ରସିକ୍ୟୁଟ କରୁଥିଲେ, ତାଙ୍କୁ ଶାସ୍ତି ଦଉଥିଲେ ଏବଂ ବହୁ ଲୋକ ତା ଭିତରେ ମରିଛନ୍ତି। ଏଇଭଳିଆ ଗୋଟେ ପରିସ୍ଥିତିରେ ହରିକେଶ ମହାରାଜଙ୍କୁ ପ୍ରଭୁପାଦ କହୁଛନ୍ତି, ତମେ ରଷିଆ ଯାଅ। ପ୍ରଥମେ ବୋଧେ ହରିକେଶ ମହାରାଜ ଏତେ ସିରିୟସଲି ନେଇନାହାନ୍ତି, ତାପରେ ଯେତେବେଳେ ବୁଝିପାରିଛନ୍ତି ପ୍ରଭୁପାଦ ଏଇଟା ହିଁ ଚାହୁଁଛନ୍ତି ତାଙ୍କଠୁ, ସେତେବେଳେ ହରିକେଶ ମହାରାଜ ପ୍ରଭୁପାଦ ପ୍ରଶ୍ନ କରିଛନ୍ତି, ପ୍ରଭୁପାଦ ରଷିଆରେ ଯଦି ମୁଁ ଯିବି ସେଠି ତ କୌଣସି ଭେଜିଟେରିଆନ ଖାଇବା ମିଳିବନି, ମୁଁ ତ ପ୍ରତିଜ୍ଞା କରିଛି ଆପଣଙ୍କ ପାଖରେ ସାରା ଜୀବନ ମୁଁ ତ ନନ ଭେଜ ଖାଇପାରିବିନି। ପ୍ରଭୁପାଦ କହୁଛନ୍ତି ତମେ ସେଠି ନନ ଭେଜ ଖାଇବ ଖାଅ, କିନ୍ତୁ ପ୍ରଚାର କର। ମୁଁ ଚାହେଁ ରଷିଆ ପ୍ରଚାର ହବା ଦରକାର। ତମେ କଣ ଖାଇବ କଣ ନ ଖାଇବ, ତମେ ଯଦି ନିୟମ ବ୍ରେକ୍ କର ତାପରେ ମୁଁ ଖୁସି ହେବି। ଏଇଟା ଆଦେଶ ଦେଲେ ହରିକେଶ ମହାରାଜ ରଷିଆ ପ୍ରଚାର କର। ରଷିଆ ଗୋଟେ ମାନେ କଠୋର କମ୍ୟୁନିଷ୍ଟ ଦେଶ ହବା ପରେ ବି ପ୍ରଭୁପାଦଙ୍କ ନିର୍ଦ୍ଦେଶଟା ଏତେ ଶକ୍ତ ନିର୍ଦ୍ଦେଶ ଥିଲା, ଏତେ ହାର୍ଡ ହାର୍ଟେଡ କଥା ଥିଲା, ସେଟା ଯଦିଓ ମାନିବା ତାଙ୍କ ପକ୍ଷେ ସମ୍ଭବ ନଥିଲା ହରିକେଶ ମହାରାଜଙ୍କ ପାଖରେ, ତାପରେ ବି ସେଟାକୁ ଗ୍ରହଣ କଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲେ ରଷିଆ ପୃଥିବୀର ସବୁଠୁ ବେଶୀ କୃଷ୍ଣ ଭକ୍ତ ଆଜି ହେଇଛନ୍ତି, ମାନେ ଲକ୍ଷ ଲକ୍ଷ ଲୋକ କୃଷ୍ଣ ଭାବନାମୃତ ଭାବିତ ହେଇଛନ୍ତି। ଏଠୁ ବୁଝିଯାଉଛି ଯେ କେମିତି ଜଣେ ଆଚାର୍ଯ୍ୟ ବା ଗୁରୁଙ୍କର ଆଦେଶ କେତେ ଶିରୋଧାର୍ଯ୍ୟ କରିବା ଉଚିତ। ଯଦିଓ ସାମୟିକ ଭାବେ ଅସ୍ୱସ୍ତି ବୋଧ ହୁଏ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ତାର ଗୋଟେ ଚରମ ପରିଣତି ହେଇଛି। ଏଭଳିଆ ଶ୍ରୀମଦ୍ ଭାଗବତମ ପଞ୍ଚମ ସ୍କନ୍ଧରେ ଆମେ ଆଉ ଗୋଟେ ଉଦାହରଣ ଦେଖିପାରିବା, ଯୋଉଠି ଉତ୍ଥାନପାଦ, ମନୁଙ୍କ ପୁତ୍ର ଉତ୍ଥାନପାଦ, ପ୍ରିୟବ୍ରତ, ଏଇ ଉଦାହରଣ ରହିଛି। ସେଠି ଯେତେବେଳେ ପ୍ରିୟବ୍ରତ ରାଜକାର୍ଯ୍ୟ ଛାଡି ସମସ୍ତ, ଯଦିଓ ସେ ରାଜପୁତ୍ର ଥିଲେ, ଉତ୍ଥାନପାଦ ଭାଇ ଥିଲେ, କିନ୍ତୁ ତାପରେ ବି ସବୁ ଛାଡି ସେ ଗଲେ ଜଙ୍ଗଲକୁ ତପସ୍ୟା କରି ପଳେଇ ଆସିଛନ୍ତି। ଜଙ୍ଗଲକୁ ତପସ୍ୟା କରି ପଳେଇ ଆସିଛନ୍ତି, ସେତେବେଳେ ରାଜ୍ୟ କେମିତି ଚଳିବ, ସେଥିପାଇଁ ନିଜେ ବ୍ରହ୍ମା ପ୍ରିୟବ୍ରତ ପାଖକୁ ଯାଇଛନ୍ତି ବୁଝେଇବାକୁ, ଦେଖ ବର୍ତ୍ତମାନ ତମ ଉଦ୍ଦେଶ୍ୟ କଣ? ଜୀବନ ଉଦ୍ଦେଶ୍ୟ ହଉଛି ନା ମୁଁ ଭଗବତ ପ୍ରାପ୍ତି କରିବି, ଭଗବାନଙ୍କୁ ଜାଣିବି, ଭଗବାନ ତପସ୍ୟା କରିବି, ଭଗବାନ ଭଜନ କରିବି। ଭେରି ଗୁଡ। କିନ୍ତୁ ଏଇଟା କରିବାକୁ ହେଲେ ତମକୁ ଜଙ୍ଗଲରେ ରହିବାକୁ ପଡିବ ଏମିତି କିଛି କଥା ନାହିଁ। ଗୃହେ ଥାକ ବନେ ଥାକ ସଦା ହରି ବୋଲେ ଡାକ। ତମେ କୋଉଠି ରହୁଛ ସେଟା ବଡ କଥା ନୁହଁ, କେମିତି ହରିନାମ କରୁଛ ବା କେମିତି ଭଗବାନଙ୍କ ଗୁଣ କୀର୍ତ୍ତନ କରୁଛ ସେଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଭଳିଆ ସେ ପ୍ରିୟବ୍ରତଙ୍କୁ ଯେତେବେଳେ ବ୍ରହ୍ମା ନିଜେ ଯାଇ ବୁଝେଇଛନ୍ତି, ବୁଝେଇବା ପରେ ପ୍ରିୟ ବ୍ରହ୍ମାଙ୍କର ନିର୍ଦ୍ଦେଶ ବା ଆଦେଶ କହନ୍ତୁ ବା କାଉନସିଲିଂ କହନ୍ତୁ, ତା ଦ୍ଵାରା ପ୍ରିୟବ୍ରତ ସେ ଜଙ୍ଗଲ ଛାଡିକିରି ପୁଣି ଆସିଛନ୍ତି ରାଜକାର୍ଯ୍ୟ କରିବାକୁ ଏବଂ ଜଣେ ରାଜ ଋଷି ହିସାବରେ, ଜଣେ ମାନେ ରାଜା ଏବଂ ଋଷି ଦିଟାକ ଏକା ସାଙ୍ଗେ ପାଳନ କରିବା ହିସାବରେ ଆଦର୍ଶ ସ୍ଥାପନ କରିଛନ୍ତି। ସେଟା ଭାଗବତମର ପଞ୍ଚମ ସ୍କନ୍ଧ ବର୍ଣ୍ଣନା କରାହେଇଛି। ଶ୍ରୀମଦ୍ ଭାଗବତମ ଷଷ୍ଠ ସ୍କନ୍ଧରେ ପୁଣି ବ୍ରହ୍ମାଙ୍କର କଥା ବର୍ଣ୍ଣନା କରାଯାଇଛି। ଭାଗବତମ ଆସୁଛି ପ୍ରତିଟା ସ୍କନ୍ଧରେ ସମାରୋହ ଦ୍ୱାରା ବ୍ରହ୍ମାଙ୍କର ଉପସ୍ଥିତି ବର୍ଣ୍ଣନା କରାହଉଛି। ଷଷ୍ଠ ସ୍କନ୍ଧ କୁହାହଉଛି ସପ୍ତମ ଅଷ୍ଟମ ଅଧ୍ୟାୟରେ ଯେତେବେଳେ ଇନ୍ଦ୍ର ବୃହସ୍ପତିଙ୍କୁ ଅପମାନ କଲେ ଏବଂ ବୃହସ୍ପତି ଇନ୍ଦ୍ରକୁ ପରିତ୍ୟାଗ କରି ଚାଲିଗଲେ। ଯେତେବେଳେ ବୃହସ୍ପତି ଚାଲିଗଲେ ସେତେବେଳେ ସ୍ୱଭାବତଃ ଅସୁରମାନେ ଶକ୍ତିଶାଳୀ ଥିଲେ ଏବଂ ଅସୁରମାନେ ଏଇ ଗୁରୁଙ୍କର ଅବର୍ତ୍ତମାନରେ, ଯେହେତୁ ଗୁରୁ କୃପାଙ୍କ ଉପରେ ନଥିଲା, କାହା ଉପରେ? ଇନ୍ଦ୍ରଙ୍କ ଉପରେ ବା ଦେବତାମାନଙ୍କ ଉପରେ, ତାପରେ ସେମାନେ ଦେବତାମାନଙ୍କୁ ପରାସ୍ତ କଲେ ଏବଂ ପରାଧୀନ କଲେ। ଦେବତାମାନେ କଣ କରିବେ? ସେମାନେ ଛଟପଟ ହେଇକିରି ସେମାନେ ପୁଣି ଗଲେ ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ ଆପଣ କିଛି ବ୍ୟବସ୍ଥା କରନ୍ତୁ, ଆମର ବଡ ଅସୁବିଧା ପଡିଯାଇଛୁ, ଦେବତାମାନଙ୍କ ମାନେ ରାକ୍ଷସ ମାନଙ୍କର ଅତ୍ୟାଚାର। ଏହା ଶୁଣିବା ପରେ ବ୍ରହ୍ମା କହିଲେ ଠିକ ଅଛି, କିନ୍ତୁ ତମ ଗୁରୁ ଯେ ନାହାନ୍ତି, ଯଦି ଗୁରୁ ନଥିବେ ତମକୁ କିଏ ନିର୍ଦ୍ଦେଶ ଦବ? ଜଣେ ଗୁରୁ ପ୍ରୟୋଜନ ଅଛି, ବ୍ରାହ୍ମଣ ପ୍ରୟୋଜନ ଅଛି। ତାପରେ ଇନ୍ଦ୍ର କହିଲେ ବ୍ରାହ୍ମଣ କୋଉଠୁ ପାଇବୁ ଆମେ? ସେଠି ସେ ବର୍ଣ୍ଣନା କରାହଉଛି ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଏ ଇନ୍ଦ୍ର ଏବଂ ଅନ୍ୟାନ୍ୟ ଦେବତା ମାନେ ଯାଇକରି ତୁଷ୍ଟଙ୍କ ପୁତ୍ର ବିଶ୍ୱରୂପଙ୍କୁ ନିଜ ଗୁରୁ ରୂପେ ଗ୍ରହଣ କଲେ। ତୁଷ୍ଟଙ୍କ ପୁତ୍ର ବିଶ୍ୱରୂପ ତାଙ୍କର ଗୁରୁ ହେଲେ ଏବଂ ସେ ବିଶ୍ୱରୂପ ହିଁ ଗୁରୁ ହେବା ପରେ ଏ ଯୁଦ୍ଧ କରିବାକୁ ଆରମ୍ଭ କଲେ। କିଏ? ଇନ୍ଦ୍ର। କାହିଁକିନା ବିନା ଗୁରୁ ଏମାନେ ଯୁଦ୍ଧ କରିବା ପାଇଁ ସକ୍ଷମ, ମାନେ ଷ୍ଟ୍ରେନ୍ଥ ପାଉନଥିଲେ। ସେପଟେ ଦୈତ୍ୟମାନଙ୍କ ଗୁରୁ ଥିଲେ ଶୁକ୍ରାଚାର୍ଯ୍ୟ ଏବଂ ଶୁକ୍ରାଚାର୍ଯ୍ୟ ଖୁବ ପାୱାରଫୁଲ ଥିଲେ। ଏମିତିକି ଏତେ ମୃତ ସଞ୍ଜୀବନୀ ମନ୍ତ୍ର ଜାଣିଥିଲେ ଯେକୌଣସି ଅସୁର ମରିଯିବା ପରେ ସାଙ୍ଗେ ସାଙ୍ଗେ ଜୀବନ ଦେଉଥିଲେ। ଏଇଭଳିଆ ବ୍ରହ୍ମାଙ୍କର ପାର୍ଟିସିପେସନ ବା ବ୍ରହ୍ମାଙ୍କର ଇନଭଲଭମେଣ୍ଟ ଏ ପୃଥିବୀ ସୃଷ୍ଟିରେ ମାନେ ରିପିଟେଡଲି ଆମେ ଦେଖିବାକୁ ମିଳୁଛି। ପ୍ରତି ଜାଗାରେ ବ୍ରହ୍ମା କେମିତି ନିଜ ରୋଲ ପାଳନ କରୁଛନ୍ତି। ତାପରେ ସେ ଭାଗବତ ଏପର୍ଯ୍ୟନ୍ତ ଯାହା ଆମେ ଶୁଣିଲେ ଏଟା ମୁଦ୍ଦା କଥା, ମାନେ ନଟସେଲ ବ୍ରହ୍ମାଙ୍କର ପଜିଟିଭ ଆଟିଚ୍ୟୁଡ ଦେଖାଯାଇଛି। ବର୍ତ୍ତମାନ ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଧରେ ଗୋଟେ ବ୍ରହ୍ମାଙ୍କ ରୋଲ ଆସୁଛି ଯୋଉ ଟିକେ ନେଗେଟିଭିଟି ପ୍ଲେ କରୁଛି। ସେଠି କଣ କୁହାହଉଛି? ସପ୍ତମ ସ୍କନ୍ଧ ତୃତୀୟ ଅଧ୍ୟାୟ ଚତୁର୍ଥ ଅଧ୍ୟାୟରେ ହିରଣ୍ୟକଶିପୁର ବର ପ୍ରଦାନ କଥା କୁହାହଉଛି। ଯେ ହିରଣ୍ୟକଶିପୁ 60,000 ବର୍ଷ ତପସ୍ୟା କରିଛି, କଠୋର ତପସ୍ୟା କରିବା ଦ୍ଵାରା ସେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିଛି ଏବଂ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିବା ଦ୍ଵାରା ବ୍ରହ୍ମା ତାକୁ ବର ଦେବାକୁ ଆସିଛନ୍ତି। ସେତେବେଳେ ବ୍ରହ୍ମା ତାଙ୍କୁ ବର ଦେବାକୁ ଆସିଛନ୍ତି, ହିରଣ୍ୟକଶିପୁ ବର ମାଗୁଛି। କଣ ବର ମାଗୁଛି ନା ମତେ ଅମର ବର ଦିଆହଉ, ମୁଁ ଅମର ବର ଦ୍ଵାରା ତୃପ୍ତ ହେବି। ବ୍ରହ୍ମା କହୁଛନ୍ତି ଅମର ବର ମୁଁ କେମିତି ଦେବି, ମୁଁ ତ ଅମର ବର ଦେବାର କ୍ଷମତା ନାହିଁ, ମୁଁ ନିଜେ ଅମର ନୁହଁ। ସେତେବେଳେ ହିରଣ୍ୟକଶିପୁ ଖୁବ ଚାଲାକି କରିକିରି, ଖୁବ ବୁଦ୍ଧିମାନ ଥିଲା ତ ଏବଂ ତପବଳ ଥିଲା, ତାପ ଚାଲାକି କରି କଣ କଲା, ଏମିତି ଗୋଟେ ବର ମାଗିଲା ଯୋଉଟା ନେକ୍ସଟ ଟୁ ଅମର ବର। ଦିନେ ମରିବିନି, ରାତିରେ ମରିବିନି, ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି, କୋଉ ଦେବତାଙ୍କର ଅଭିଶାପରେ ମରିବିନି, ମାଟିରେ ମରିବିନି, ଆକାଶରେ ମରିବିନି, ଘରେ ମରିବିନି, ବାହାରେ ମରିବିନି, ଆପଣଙ୍କ ସୃଷ୍ଟ କୌଣସି ଜୀବ ଦ୍ୱାରା ମରିବିନି, ଇତ୍ୟାଦି ଇତ୍ୟାଦି। ଏବଂ ବ୍ରହ୍ମା ଆଖି ବୁଜିକିରି ସବୁ ତଥାସ୍ତୁ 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 କରିକିରି ସବୁ ଝାମେଲାଟା ଆରମ୍ଭ କରିଦେଲେ। ସେତେବେଳେ ବ୍ରହ୍ମାଙ୍କର ଉଚିତ ଥିଲା ଚିନ୍ତା କରିଥାନ୍ତେ କୋଉ ବର ଦେବା ଉଚିତ, କୋଉ ବର ଦେବା ଉଚିତ ନୁହଁ। କିନ୍ତୁ ଯେହେତୁ ଏଇ ଦେବତା ଆଉ ଭଗବାନଙ୍କ ଏଇଟା ଫରକ ହଉଛି, ବେଳେ ବେଳେ କଣ ହୁଏ, ଯେତେବେଳେ କେହି ଦେବତାମାନଙ୍କୁ ସ୍ତୁତି କରନ୍ତି, ଦେବତା ଭୁଲି ଯାଆନ୍ତି ତାଙ୍କ କର୍ତ୍ତବ୍ୟ କର୍ମ ସମ୍ବନ୍ଧରେ। ସେଥିପାଇଁ ଏମିତି କିଛି କରି ବସନ୍ତି ଯାହାଦ୍ୱାରା ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ବଡ ବିପଦ ଆସେ। ଏବଂ ଠିକ ସେଇଟା ଏଇଠି ଘଟିଛି। ଯେତେବେଳେ ସପ୍ତମ ସ୍କନ୍ଦ ତୃତୀୟ ଚତୁର୍ଥ ଅଧ୍ୟାୟରେ ବର ପ୍ରଦାନ କଲେ ହିରଣ୍ୟକଶିପୁଙ୍କୁ, ଆଉ ହିରଣ୍ୟକଶିପୁ ବର ଦ୍ୱାରା ଏତେ ବଳିଆନ ହେଇଗଲେ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଅତ୍ୟାଚାର ଆରମ୍ଭ କରିଦେଲେ। ଅତ୍ୟାଚାର ଏତେ ତୀବ୍ର ହେଲା, ପରବର୍ତ୍ତୀ ପର୍ଯ୍ୟାୟ ଭଗବାନଙ୍କୁ ନୃସିଂହ ରୂପେ ଆବିର୍ଭୂତ ହେବାକୁ ପଡିଲା ହିରଣ୍ୟକଶିପୁ ବଧ କରିବା ପାଇଁ। ଯେତେବେଳେ ହିରଣ୍ୟକଶିପୁକୁ ଅଷ୍ଟମ ଅଧ୍ୟାୟରେ, ସପ୍ତମ ସ୍କନ୍ଦ ଅଷ୍ଟମ ଅଧ୍ୟାୟରେ ହିରଣ୍ୟକଶିପୁକୁ ବଧ କଲେ ନୃସିଂହଦେବ। ଏବଂ ନୃସିଂହଦେବ ବଧ ହେବାର ପରେ ଯେତେବେଳେ ନୃସିଂହ ଉଗ୍ର ରୂପ, ଏଇ ଉଗ୍ର ରୂପ ଦେଖିକିରି ସମସ୍ତେ ଅସ୍ୱସ୍ଥ ହେଇଗଲେ। ବ୍ରହ୍ମା, ନାରଦ, ଶିବ ମାନେ ବୁଝିପାରିଲେନି ଭଗବାନ କେମିତି ସନ୍ତୁଷ୍ଟ କରିବେ, କେମିତି ଭଗବାନ କ୍ରୋଧ ପ୍ରଶମିତ ହବ। ତା ଦ୍ୱାରା ସେମାନେ ସେ ବ୍ରହ୍ମା ଭାବୁଛନ୍ତି ମୁଁ ଗୋଟେ ବିପଦ ଟାଳୁ ଟାଳୁ ଆଉ ଗୋଟେ ବିପଦ ଆସି ପହଞ୍ଚିଲା। ସିଏ ତପସ୍ୟା କଲା, ତପସ୍ୟା କଲା, ଏମିତି ତପସ୍ୟା କଲା, ମୁଁ ନିଜେ ବିବେଚନା କରିକି ତାକୁ ଗୋଟେ ବର ଦେଲି। ଏବଂ ବର ଦ୍ୱାରା କଣ ହେଲା, ଯାହା ହଉ ଭଗବାନ ଆସିଲେ ଏବଂ ହିରଣ୍ୟକଶିପୁ ବଧ କଲେ, ପୃଥିବୀ ଶାନ୍ତ କଲେ। କିନ୍ତୁ ଆଉ ଗୋଟେ ନୂଆ ବିପଦ ଆରମ୍ଭ ହେଲାଣି, ଭଗବାନ କି ଶାନ୍ତ କରିବ। ଏବଂ ସେମାନେ କୌଣସି ପ୍ରକାର ଭଗବାନ ଶାନ୍ତ କରିବା ଅବସ୍ଥାରେ କେହି ନଥିଲେ। ତାର ଫଳରେ ସେଠି ପ୍ରହ୍ଲାଦ ମହାରାଜକୁ ପଠାହେଲା ଭଗବାନ ସାମ୍ନାକୁ। ପ୍ରହ୍ଲାଦ ମହାରାଜ ପ୍ରାର୍ଥନା ଦ୍ୱାରା ଭଗବାନ ତୃପ୍ତ ହେଲେ, ସନ୍ତୁଷ୍ଟ ହେଲେ ଏବଂ ଶାନ୍ତ ହେଲେ। ସେତେବେଳେ ବର୍ଣ୍ଣନା କରାହଉଛି, ନୃସିଂହଦେବ କହୁଛନ୍ତି ବ୍ରହ୍ମାଙ୍କୁ, ଦେଖ ତମକୁ ବର ଦେବାର ଅଧିକାର ଦିଆହେଇଛି, ଠିକ ଅଛି, କିନ୍ତୁ ତା ବୋଲି ତମେ ଯାହା ମନ ତା ବର ଦବନି, ଏମିତି କିଛି କରିବନି ଯାହାଦ୍ୱାରା ଏଇ ସମାଜ ଆହୁରି ବେଶୀ ଆତଙ୍କିତ ହେଇଯାବ। ତମେ ଗୋଟେ ଆତଙ୍କବାଦୀ ବର ଦେଇକି ବସିଛ। ହିରଣ୍ୟକଶିପୁ ଆତଙ୍କବାଦୀ ଥିଲେ ଏବଂ ଏଇ ଆତଙ୍କବାଦୀଙ୍କୁ ଏଇ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇଛ ତମେ। ତା ଫଳରେ ଏଠୁ ଜଣା ପଡୁଛି, ଯଦିଓ ଦେବତା ମାନେ ବର ଦେବାର ଅଧିକାରୀ ହୁଅନ୍ତି, କିନ୍ତୁ ତାପରେ ବି ସେମାନଙ୍କର ବର ଦେବାର କ୍ଷମତାଟା ସୀମିତ ଥାଏ ବା ବର ଦେବା ବେଳେ ସେ ଭୁଲି ଯାଆନ୍ତି ସେ କଣ କରିବା ଉଚିତ ନ କରିବା ଉଚିତ। ୟା ପରେ ଏଇ 8, 9, 10 ସେଠି ବ୍ରହ୍ମାଙ୍କର କିଛି ଇନଭଲଭମେଣ୍ଟ ଅଛି। ସେଠି ମଧ୍ୟ ଦେବତା ଆଉ ଭଗବାନ ମଧ୍ୟ ଡିଫରେନ୍ସ ବୁଝି ହେଉଛି। କେମିତି? ଯେମିତି ଶିବ ବର ଦେଲେ ଭସ୍ମାସୁରକୁ, କଣ ବର ଦେଲେ? ତମେ ଯାହା ମୁଣ୍ଡରେ ହାତ ଦବ ସେ ଭସ୍ମ ହେଇଯିବ। ଆଉ ଭସ୍ମାସୁର ଯେମିତି ବରଟା ଦେଲେ, ଭସ୍ମାସୁର ପ୍ରଥମେ ଭାବିଲା ଯେ ଏଇ ଶିବଙ୍କ ସାଥିରେ ଏଇ ଯୋଉ ପାର୍ବତୀ ଅଛନ୍ତି, ଏଇ ପାର୍ବତୀ ଏଇ ଗୋଟେ ଲଙ୍ଗଳା ସାଧୁ ବା ଏଇ ପାଉଁଶ ବୋଳି ହେଇଥିବା ସାଧୁଙ୍କର ସାଥିରେ ମନ ହଉନି, ଅତଏବ ଏଇ ପାର୍ବତୀ ମୋ ପାଇଁ ଠିକ ହବ, କାହିଁକିନା ମୁଁ ୟା ପାଇଁ ଠିକ ସ୍ୱାମୀ ହେଇପାରିବି। ଅତଏବ ମୁଁ କେମିତି ପାର୍ବତୀ ପାଇବି ନା ପ୍ରଥମେ ଶିବଙ୍କୁ ଭସ୍ମ କରିବାକୁ ପଡିବ। ସେଥିପାଇଁ ସେ ଭସ୍ମାସୁର ଯାହା ମୁଣ୍ଡରେ ହାତ ଦେବ ସେ ଭସ୍ମ ହେଇଯିବ। ଏଇ ବର ପାଇବା ପରେ ପ୍ରଥମ ସେ ଆକ୍ସନ ଆରମ୍ଭ କଲା ଯେ ଶିବଙ୍କ ମୁଣ୍ଡରେ ହାତ ଦବ, ଶିବଙ୍କୁ ଭସ୍ମ କରିବ। ତାର ଫଳରେ ଆମେ ପରେ ଘଟଣା ଜାଣିଛୁ, ଆଲୋଚନା କରିବାନି। ଏଠି ବୁଝା ହଉଛି ଦେବତା ମାନେ ଯେତେବେଳେ ବର ଦିଅନ୍ତି ସେତେବେଳେ ପ୍ରସ୍ ଆଣ୍ଡ କନ୍ସ, ତାର ରିପରକସନ କଣ ହବ, ରିଆକ୍ସନ କଣ ହବ, ସେ ସମ୍ବନ୍ଧରେ ଟିକେ ଚିନ୍ତା କରନ୍ତି। ଏଇଟା ହେଲା ଶ୍ରୀ ଭାଗବତମର ସପ୍ତମ ସ୍କନ୍ଦ। ବର୍ତ୍ତମାନ ଆମେ ଯିବା ଅଷ୍ଟମ ସ୍କନ୍ଦକୁ। ଶ୍ରୀ ଭାଗବତମ ଅଷ୍ଟମ ସ୍କନ୍ଦରେ ବ୍ରହ୍ମାଙ୍କର ପୁଣି ଇନଭଲଭମେଣ୍ଟ ଅଛି। ଚାପ୍ଟର 11, ଚାପ୍ଟର 11ରେ ଯେତେବେଳେ ବଳି ମହାରାଜ ଭଗବାନ ବରଦାନ ଦେଇଛନ୍ତି, ମାନେ ଦାନ ଦଉଛନ୍ତି, ସେତେବେଳେ ଭଗବାନ ବାମନ ଦେବ, ସରି, ଚାପ୍ଟର 11ରେ ଇନ୍ଦ୍ର ବଳି ମହାରାଜ ଯୁଦ୍ଧ କଥା ବର୍ଣ୍ଣନା କରାହେଇଛି। ଏବଂ ଇନ୍ଦ୍ର ବଳି ମହାରାଜ ଯୁଦ୍ଧରେ ବି ବ୍ରହ୍ମାଙ୍କର ଇନଭଲଭମେଣ୍ଟ ଅଛି। ଚାପ୍ଟର 22ରେ, ଚାପ୍ଟର 22ରେ ଅଛି ବାମନ ଦେବ ଅଧ୍ୟାୟ। ସେଠି ବାମନ ଦେବ, ଏଇଟା ଇମ୍ପୋର୍ଟାଣ୍ଟ କଥା, ସେଥିପାଇଁ ଆମେ ସ୍କିପ୍ କରୁଛେ। ବାମନ ଦେବ ଯେତେବେଳେ ଭଗବାନଙ୍କୁ, ବାମନ ଦେବଙ୍କୁ ତ୍ରିପାଦ ଭୂମି ପ୍ରଦାନ କରୁଛନ୍ତି। ବାମନ ଦେବ ଚାହିଁଛନ୍ତି ଯେ ମତେ ତ୍ରିପାଦ ଭୂମି ଦାନ କର, ଏବଂ ସେ ବଳି ମହାରାଜ ତ୍ରିପାଦ ଭୂମି ଦେବାକୁ ଯାଇକିରି ଦେଖି ସର୍ବସ୍ୱ ନାଶ ହେଇଯାଇଛି। ଭଗବାନ ବାମନ ଦେବ ତାଙ୍କ ପ୍ରଥମ ଦୁଇ ପାଦରେ ସବୁ କିଛି ନେଇଯାଇଛନ୍ତି, ଆଉ କିଛି ନାହିଁ। ସେତେବେଳେ ସେ କଣ କରିଛନ୍ତି? ବଳିକୁ ବନ୍ଧନ କରିଛନ୍ତି। ବଳିକୁ ଯେତେବେଳେ ବନ୍ଧନ କରିଛନ୍ତି, ସେତେବେଳେ ସବୁ ତାଙ୍କ ବଳିଙ୍କର, ବଳି ମହାରାଜଙ୍କ ଯେ ସଙ୍ଗପଙ୍ଗ ଥିଲେ, ସେ ଯୁଦ୍ଧ କରିବାକୁ ଆସିଛନ୍ତି ଏବଂ ଭଗବାନ ସମସ୍ତେ ପରାସ୍ତ କରିଛନ୍ତି।
ଖାଲି ବଳି ମହାରାଜଙ୍କ ସ୍ତ୍ରୀ ସେଠି ଭଗବାନ ପ୍ରାର୍ଥନା କରୁଛନ୍ତି, ଆଉ ସବୁ ପରାସ୍ତ ଯୁଦ୍ଧରେ ପରାସ୍ତ ମରିଯାଇଛନ୍ତି। ସେଠି ବର୍ଣ୍ଣନା କରାହଉଛି ବଳି ମହାରାଜ ଏଇ ଯୋଉ ତ୍ୟାଗ ସ୍ୱୀକାର କଲେ, ଏତେ କିଛି ମାନେ ଦେବା ପରେ ବି ଆଜି ବନ୍ଧନ ହେଇକି ଅଛନ୍ତି। ସେଠି ବ୍ରହ୍ମା ବୋଲୁଛନ୍ତି, କହୁଛନ୍ତି, ଦେଖ ହେ ପ୍ରଭୁ, ଆପଣ ଗୋଟେ ଲୋକ ତୁଳସୀ ପତା ଦେଇକିରି ଆପଣ ଦେଇଦେଲେ ଆପଣ ସନ୍ତୁଷ୍ଟ ହେଇଯାଉଛନ୍ତି, କିଛି ନଦେଲେ ବି ଟିକେ ମନ ସଞ୍ଚୟ କରି ଆପଣ ପ୍ରାର୍ଥନା କରି ସନ୍ତୁଷ୍ଟ ହେଇଯାଉଛନ୍ତି। ଆଉ ଆଜି ଏ ବଳି ମହାରାଜ କଣ ନଦେଲା ଆପଣଙ୍କୁ, ସବୁ କିଛି ଦେବା ପରେ ବି ତାକୁ ବାନ୍ଧିକି ରଖିଛନ୍ତି, ଏଟା କୋଉ କଥା ହେଲା? ସେ ପ୍ରହ୍ଲାଦ ମହାରାଜ ଆସିଛନ୍ତି, ବଳି ମହାରାଜଙ୍କର ଜେଜେବାପା। ଏବଂ ପ୍ରହ୍ଲାଦ ମହାରାଜଙ୍କ ଉପସ୍ଥିତିରେ ବ୍ରହ୍ମାଜୀ ଭଗବାନ ପ୍ରାର୍ଥନା କରୁଛନ୍ତି, ଆପଣ ବଳି ମହାରାଜଙ୍କୁ ଶାସ୍ତି ଦଉ ଦଉ ଏତେ ବେଶୀ କଠୋର ଶାସ୍ତି ଦିଅନ୍ତୁନି, ଯାହାଦ୍ୱାରା ବଳି ମହାରାଜ ମାନେ ସେ ଯୋଉ ଆପଣଙ୍କୁ ଦାନ କରେ, ଦାନ ଅନୁସାରେ ଯେ ମାନେ ଫଳ ପାଇବା ଉଚିତ, ସେଟା ଦୁଷ୍ଫଳ ହେଇଯାଉଛି। ସେଥିପାଇଁ ବଳି ମହାରାଜଙ୍କୁ ସେତେବେଳେ ଭଗବାନ ତୃତୀୟ ପାଦ ବଳି ମହାରାଜଙ୍କ ମସ୍ତକ ଧାରଣ କରିଛନ୍ତି ଏବଂ ବଳି ମହାରାଜଙ୍କୁ ନିତ୍ୟ ରୂପେ ମାନେ ଚିରନ୍ତନ ଭାବେ ପରମାନେଣ୍ଟଲି ତାଙ୍କୁ ରାଜା ବନେଇଛନ୍ତି। କୋଉଠି? ପାତାଳରେ। ସେଠି ବାମନ ଦେବ ବଳି ମହାରାଜ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କୁ, ହେ ପ୍ରଭୁ, ମୁଁ ଆପଣଙ୍କୁ ଗୋଟେ ବର ପ୍ରାର୍ଥନା କରୁଛି। କଣ ବର ପ୍ରାର୍ଥନା କରୁଛି? ମୁଁ ପାତାଳ ଲୋକ ଯିବାକୁ ପ୍ରସ୍ତୁତ ଅଛି, କିନ୍ତୁ ପାତାଳ ଲୋକରେ ଯେମିତି ଆପଣ ମୋର ଗେଟ୍ କିପର ରହିବେ, ଦରୁଆନ ରହିବେ, ମୁଁ ଯେମିତି ଘରୁ ଯେତେବେଳେ ବାହାରିବି ଯେମିତି ଆପଣଙ୍କୁ ଦର୍ଶନ କରିପାରିବି, ଏଇଟା ମୋର ଇଚ୍ଛା। ଆପଣଙ୍କୁ ଯେମିତି ଆପଣଙ୍କୁ ଦର୍ଶନ କରି ଘରୁ ମୁଁ ବାହାରିବି। ସେଥିପାଇଁ ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ବଳି ମହାରାଜ ପାତାଳ ରାଜା ହେଲେ ତାଙ୍କ ରାଜମହଲରେ, ସେତେବେଳେ ବାମନ ଦେବ ଭଗବାନ କୃଷ୍ଣ ବିଷ୍ଣୁ ସେଠି ଡୋର କିପର ଥିଲେ, ଦରୱାନ ଥିଲେ। ଏବଂ ଭଗବାନ ବିଷ୍ଣୁ ଏମିତି ସିଷ୍ଟମ ଥିଲା, ସେଠି ବହୁତ ଗୁଡ଼ିଏ ଗେଟ୍ ଥିଲା। ବଳି ମହାରାଜ କେତେବେଳେ ଏଇ ଗେଟ୍, କେତେବେଳେ ସେଇ ଗେଟ୍, କେତେବେଳେ ସେଇ ଗେଟ୍ ବାହାରିବେ ଏବଂ ଭଗବାନଙ୍କୁ ଦୌଡ଼ି ଦୌଡ଼ି ଠିଆ ହେବାକୁ ପଡୁଥିଲା କୋଉ ଗେଟ୍ରେ ବର୍ତ୍ତମାନ ବଳି ମହାରାଜ ବାହାରିବେ, ସେଇ ଗେଟ୍ରେ ବଳି ମହାରାଜଙ୍କୁ ଦେଖା କରିବାକୁ ପଡିବ, ବାମନ ଦେବଙ୍କୁ ଦେଖା କରିବାକୁ ପଡିବ। ସାର୍ ବଳି ମହାରାଜଙ୍କର ଏଇ ଯୋଉ ଲୀଳା ଏଠି ବୁଝି ହଉଛି, ଭଗବାନ ଆର ବଳି ମହାରାଜ ସମ୍ବନ୍ଧ, ଏଇଟା ବ୍ରହ୍ମାଙ୍କର ଇନଭଲଭମେଣ୍ଟ ସେଠି ଥିଲା। ଏବଂ ତାପରେ ଆମେ ଦେଖୁଛେ ଯେମିତି ଶ୍ରୀମଦ୍ ଭାଗବତମ ନବମ ସ୍କନ୍ଦ, ନବମ ସ୍କନ୍ଧରେ ସୋମଦେବ ଏବଂ ବୃହସ୍ପତି ତାଙ୍କ ଭିତରେ ପ୍ରବଳ ଯୁଦ୍ଧ ହେଇଛି। ବୃହସ୍ପତି ହଉଛନ୍ତି ବ୍ରାହ୍ମଣ ଆଉ ସୋମଦେବ ବି ବ୍ରାହ୍ମଣ, କିନ୍ତୁ ସୋମଦେବ ଅସୁରଙ୍କର ନିର୍ଦ୍ଦେଶକ ଥିଲେ ଆଉ ବୃହସ୍ପତି ଦେବତା ମାନଙ୍କର ଗୁରୁ ଥିଲେ। ତାର ଫଳରେ ଏଇ ଯେତେବେଳେ ମାନେ ପ୍ରବଳ ଯୁଦ୍ଧ ହେଇଛି, ସେଇ ଯୁଦ୍ଧରେ ବି ଏଇ ଯୁଦ୍ଧ ସମାପ୍ତ କରିବା ପାଇଁ ବା ସମାଧାନ କରିବା ପାଇଁ ବ୍ରହ୍ମାଙ୍କର ସେଠି ପ୍ରେଜେନ୍ସ ହେଇଛି। ବ୍ରହ୍ମା ଆସିକିରି ତାକୁ ସମାଧାନ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମଦ୍ ଭାଗବତର ମୂଳ କଥା ବା ଦଶମ ସ୍କନ୍ଧରେ ଆମେ ଦେଖିବା, ସେଠି ପ୍ରଥମ ଅଧ୍ୟାୟରେ ଦେବତା ମାନେ ସମସ୍ତେ ଯାଇଛନ୍ତି, ବ୍ରହ୍ମାଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ବ୍ରହ୍ମାଙ୍କୁ କଣ ପ୍ରାର୍ଥନା କରୁଛନ୍ତି? ଆପଣ ଦୟାକରି ଦେଖନ୍ତୁ ବର୍ତ୍ତମାନ ପୃଥିବୀର କଣ ଅବସ୍ଥା ହେଇଛି, କଂସର ଅତ୍ୟାଚାରରେ ପୃଥିବୀ ଭାରାକ୍ରାନ୍ତ, ଏବଂ ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଭଗବାନ ଏଇ ଜଗତରେ ସୃଷ୍ଟି ହେବେ, ମାନେ ଅବତାର ନେବେ। ଯେତେବେଳେ ଏଇ ପ୍ରାର୍ଥନା କରିଛନ୍ତି, ଦେଖନ୍ତୁ ପ୍ରଥମ ଅଧ୍ୟାୟରେ କୁହାହଉଛି, ସେତେବେଳେ ଭୂଦେବୀ ମାନେ ଭୂଦେବୀ ଜଣେ ଗାଭୀ ରୂପେ ମାନେ ଗାଈ ରୂପେ ବ୍ରହ୍ମାଙ୍କୁ ଆସିଛନ୍ତି ଏବଂ ସବୁ ଦେବତା ମାନେ ବ୍ରହ୍ମାଙ୍କୁ ପ୍ରାର୍ଥନା କରୁଛନ୍ତି। ସେ ବ୍ରହ୍ମା କହୁଛି ଠିକ ଅଛି, ଭଗବାନ ବର୍ତ୍ତମାନ ଅବତାର ନେବେ, ତମେ ଯାଇ ଯଦୁକୂଳରେ ଯଦୁବଂଶରେ ସବୁ ଜନ୍ମ ନିଅ। ସମସ୍ତେ ଯଦୁକୂଳରେ ଜନ୍ମ ନିଅ କହିଛନ୍ତି, କିନ୍ତୁ ବ୍ରହ୍ମା ନିଜେ ଜନ୍ମ ନେଇନାହାନ୍ତି। ମାନେ ସବୁ ଦେବତା ମାନେ ଆସିକିରି ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପୋଷ୍ଟ ନେଇଯାଇଛନ୍ତି, କିନ୍ତୁ ବ୍ରହ୍ମା ନିଜେ ଭୁଲି ଯାଇଛନ୍ତି ତାଙ୍କୁ ବି ଭଗବାନଙ୍କ ଏଇ ଲୀଳାରେ ପାର୍ଟିସିପେଟ କରିବା ଉଚିତ ଥିଲା, କିନ୍ତୁ ସେ ସେଟା ଭୁଲିକିରି ସମସ୍ତ ଆସିବା ପରେ କଣ ହେଇଛି, ତାର ପରିଣତି ହେଇଛି। 13 ଅଧ୍ୟାୟରେ ଯେତେବେଳେ ଅଘାସୁର ବଧ ହେଲା, 12 ଅଧ୍ୟାୟରେ ଅଘାସୁର ବଧ ହେଇଛି, 13 ଅଧ୍ୟାୟରେ ବ୍ରହ୍ମା ଗୋହରଣ କରିଛନ୍ତି। ସେଠି ବର୍ଣ୍ଣନା ହଉଛି ଯେତେବେଳେ ଅଘାସୁର ବଧ ହେଇଛି, ସେତେବେଳେ ଅଘାସୁର ଏତେ ବଡ ରାକ୍ଷସ ଥିଲା, ଦେବତା ମାନଙ୍କୁ କମ୍ପେଇକି ରଖିଥିଲା। ତାର ଫଳରେ ଅଘାସୁର ବଧ କଲା, ସେତେବେଳେ ଦେବଲୋକେ ସମସ୍ତେ ମାନେ ଗୋଟେ ଆନନ୍ଦ ହେଇଗଲା। ସେଠି ବ୍ରହ୍ମା ଭାବିଲେ, ବ୍ରହ୍ମାଙ୍କ ଖବର ଗଲା, ବ୍ରହ୍ମା ଚିନ୍ତା କଲେ ଅଘାସୁର କିଏ ବଧ କରିପାରେ, ଭଗବାନ ଛଡା କେହି କରିପାରନ୍ତିନି। ଏଇଟା ଭାବିକି ସେ ଭଗବାନଙ୍କୁ ଦେଖିବା ପାଇଁ ଆସିଲେ। ଏବଂ ଆସି କଣ ହେଲା ଘଟଣା ଯେ ସିଏ 13 ଅଧ୍ୟାୟରେ ଦେଖୁଛନ୍ତି ବ୍ରହ୍ମା ଏଇ ଗୋପ ବାଳଙ୍କ ସାଥିରେ ଭଗବାନ କୃଷ୍ଣ ବଣଭୋଜନ କରୁଛନ୍ତି। ଭଗବାନ କୃଷ୍ଣଙ୍କ ଜଣେ ସଖା ଥିଲେ ମଧୁମଙ୍ଗଳ। ମଧୁମଙ୍ଗଳ ଜାତିରେ ବ୍ରାହ୍ମଣ ଥିଲେ ଏବଂ ସ୍ୱତଃପ୍ରବୃତ୍ତ ଭାବେ ବ୍ରାହ୍ମଣ ମାନେ ତତ୍କାଳୀନ ସମାଜ ବ୍ୟବସ୍ଥା ହଉ, ଆଜିକାଲି ବି ବହୁତ ଜାଗାରେ ବ୍ରାହ୍ମଣ ଟିକେ ଗରିବ ହୁଅନ୍ତି। ସେମାନେ ଭିକ୍ଷା କରନ୍ତି, ଯଜନ ଯାଜନ କରନ୍ତି, ତାଙ୍କ ପାଖରେ କିଛି ନଥାଏ ଏବଂ ସେ ଯେକୌଣସି ମାନେ ଲକ୍ଷ୍ମୀଙ୍କର ଅଭିଶାପ ଥିଲା ତାଙ୍କ ଉପରେ, ସେ ଗରିବ ରହିବେ, ଯାହା ହଉ ସେଟା ଆଲୋଚ୍ୟ ବିଷୟ ନୁହଁ। ତ ବ୍ରାହ୍ମଣ ମାନେ ଯେହେତୁ ଗରିବ ହୁଅନ୍ତି, ମଧୁମଙ୍ଗଳ ବହୁତ ଗରିବ ଥିଲା ଏବଂ ଗରିବ ଥିବା ଯୋଗୁ ସମସ୍ତେ ସବୁ ସାଙ୍ଗମାନେ ସବୁ ଭିନ୍ନ ଭିନ୍ନ ଖାଇବା ନେଇକି ଆସନ୍ତି ଏବଂ ଇଏ ତା ଖାଇବା, ସିଏ ତା ଖାଇବା, ସବୁ ଖାଇକି ଆନନ୍ଦ କରନ୍ତି। କିନ୍ତୁ ମଧୁମଙ୍ଗଳ ସେଦିନ କଣ କରିଛି, ସେ ଛାଚ ନେଇକି ଆସିଛି। ମାନେ ଦହିଟା ମନ୍ଥନ କରିବା ପରେ ଯୋଉ ରହିଯାଏ ଛାଚ, ପତଳା ଦହି ଯୋଉଟା ଥାଏ, ସେଇ ସେ ଆଉ କିଛି ନେଇକି ଆସିନି। ଯେ ନେଇକି ଆସିନି, ସେ ଭାବୁଛି ମୁଁ ଯଦି ହେଲେ ଖୋଲିଦେବି ତ କୃଷ୍ଣ ଏଟା ଖାଇବାକୁ ବସିବେ, ଆଉ କୃଷ୍ଣ ରାଜପୁତ୍ର, ଆଉ ତାଙ୍କର ଦହି ମାଖନ କିଛି ଅଭାବ ନାହିଁ, ସେ କଣ ଏଇ ଛାଚଟା ଖାଇବେ? ମାନେ ଦହିର ସବୁ ସାର ଯିବା ପରେ ଯୋଉଟା ପତଳା ଦହିଟା ଥାଏ ସେଇଟା ଛାଚ। ସେଥିପାଇଁ ସେ କରିଛି ମଧୁମଙ୍ଗଳ ସେଇ ମାନେ ତା ଯୋଉ ଟିଫିନ ଟା ସେ ନେଇକି ଟିକେ ଦୂରକୁ ପଳେଇ ଯାଇଛି ଖାଇବ ବୋଲି, ଲୁଚେଇ ଖାଇଦବ। ଆଉ କୃଷ୍ଣ ଦେଖିପାରିଛନ୍ତି, ଏ ମଧୁମଙ୍ଗଳ କୁଆଡେ ଯାଉଛୁ, କୁଆଡେ ଯାଉଛୁ, କୁଆଡେ ଯାଉଛୁ? ସେ ତା ପଛରେ ଦୌଡୁଛନ୍ତି, ଯାଇଛନ୍ତି। ମଧୁମଙ୍ଗଳ କଣ କରିଛି, ସାଙ୍ଗେ ସାଙ୍ଗେ ସେ ଦହିଟା ପିଇଦେବା ଆରମ୍ଭ କରିଛି ବାଟରେ। ମାନେ ସେ ଚାଲୁଛି ପିଉଛି, ଚାଲୁଛି ପିଉଛି। ସେ ଜାଣିଛି ଯେ କୃଷ୍ଣ ପଳେଇ ଆସିବେ, ପୁଣି ପିଇଦେବେ, ମୋଠୁ ନେଇଯିବେ, ସେଇଥିପାଇଁ ତାଙ୍କୁ ଲାଜ ମାଡିବ। ଏଇ ଡରରେ ସେ ପିଇବା ଆରମ୍ଭ କରିଛନ୍ତି। ଯେ ମଧୁମଙ୍ଗଳ ପିଇ ଦେଇଛି, ପୁରାଟା ପିଇ ଦେଇଛି, ଯେ କୃଷ୍ଣ ଧରି ପକେଇଛନ୍ତି। ଧରି ପକଉଛନ୍ତି, ମଧୁମଙ୍ଗଳ ତମେ କଣ ଭଲ ଜିନିଷ ଆଣିଛ ମତେ ଦେଇନ କାହିଁକି? ମତେ ନ ଦେବା ଭଳି ପଳେଇ ଆସିଛ ନା ଏପଟକୁ। ତାପରେ ଲାଜରେ କିଛି କହିପାରୁନି। ସେତେବେଳେ କୃଷ୍ଣ ତାକୁ କଣ କରିଛନ୍ତି, ତାକୁ ଗୋଟେ ଘୁଷି ମାରିଛନ୍ତି, ମଧୁର ବାନ୍ତି କରିଦେଇଛି। ଯାହା ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ଆସି ପିଉଥିଲା ପତଳା ଦହିଟା, ଯଦି ବାନ୍ତି କରିଦେଇଛି, ସେ ବାନ୍ତିଟା କୃଷ୍ଣ ହାତରେ ଆଞ୍ଜୁଳି କରି ନେଇକି ପିଇ ଦେଇଛନ୍ତି। ଆର୍ ଏଇ କଥାଟା ବ୍ରହ୍ମା ଦେଖୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଆଉ ଜଣଙ୍କର ବାନ୍ତି ଆଉ ଜଣେ ପିଉଛି। ସେ ବ୍ରହ୍ମା ଭାବୁଛନ୍ତି ଇଏ କେମିତି ଭଗବାନ ହେବେ? ଭଗବାନ ତ ପରମ ବ୍ରହ୍ମ, ଭଗବାନଙ୍କ ନମ୍ବର ୱାନ, ଭଗବାନ ତ କାହା ସହିତ ଏମିତି ଖେଳି ବୁଲି ପାରିବେନି ବା ମିଶି ପାରିବେନି। ଆଉ ଯଦି ମିଶି ପାରନ୍ତି, ସେ କଣ ଖାଇ ବି ପାରିବେନି, ଆଉ ଖାଇ ପାରିଲେ ବାନ୍ତି ତ ଖାଇବେ, ନେକ୍ସଟ ଇମ୍ପସିବଲ, ଏଇଟା ବୋଧେ ଇଏ ଭଗବାନ ନୁହନ୍ତି। ସେଥିପାଇଁ ବ୍ରହ୍ମା କଣ କଲେ, ସାଙ୍ଗେ ସାଙ୍ଗେ ପରୀକ୍ଷା କରିବାକୁ ଚାହିଁଲେ ଏବଂ ସେ ପରୀକ୍ଷା କରିବାକୁ ଯାଇକିରି ବ୍ରହ୍ମା ତାଙ୍କର ସମସ୍ତ ଗାଭୀ, ଗୋବତ୍ସା ଆଉ ତାଙ୍କ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଲୁଚେଇକି ନେଇଗଲେ। ଲୁଚେଇ ନେଇଯିବା ପରେ ଯେତେବେଳେ ଦେଖିଲେ, ମୁଁ ଯୋଉମାନଙ୍କୁ ସବୁ ଲୁଚେଇକି ନେଇକିରି ଗୁମ୍ଫା ଭିତରେ ଲୁଚେଇକି ରଖିଛି, ଠିକ ସେଇମାନେ ହିଁ ବର୍ତ୍ତମାନ କୃଷ୍ଣ ସାଥିରେ ଅଛନ୍ତି। କୃଷ୍ଣ ବୁଝିପାରିଲେ ବ୍ରହ୍ମା ଏମିତି କରିଛନ୍ତି, ସାଙ୍ଗେ ସାଙ୍ଗେ ସେ ନୂଆ ସୃଷ୍ଟି କରିଛନ୍ତି ଏବଂ ସେ ବର୍ଷେ କାଳ, ମାନେ ଏଇ ଆମ ଧରା ପୃଥିବୀରେ ବର୍ଷେ କାଳ ବ୍ରହ୍ମା ମାନେ ତାଙ୍କୁ ଭିତରେ ଲୁଚେଇକି ତାକୁ ବାହାର କରୁ କରୁ ଏଠି ବର୍ଷେ ପଳେଇ ଯାଇଛି। ଏବଂ ସେ ବର୍ଷକ ଭିତରେ ସେ ଦେଖୁଛନ୍ତି ସବୁ କିଛି ଆଜ ୟୁଜୁଆଲ, ସବୁ ପିଲାମାନେ ତାଙ୍କ ବାପା ମାଙ୍କ ପାଖକୁ ଯାଉଛନ୍ତି, ସବୁ ଗାଈ ମାନେ ତାଙ୍କ ନିଜ ଘରକୁ ଯାଉଛନ୍ତି, କେହି ନୂଆ ନୁହଁ। ଏ କଥା ଦେଖିବା ପରେ ବ୍ରହ୍ମା ବୁଝିଗଲେ ଇଏ ହଉଛନ୍ତି ଭଗବାନ। ସେଥିପାଇଁ ବ୍ରହ୍ମା କଣ କଲେ ନା ଭଗବାନ ପ୍ରାର୍ଥନା କଲେ ବ୍ରହ୍ମ ସଂହିତାରେ, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦି ରାଦି ଗୋବିନ୍ଦ ସର୍ବକାରଣ କାରଣ। ହେ ଆଦି ପୁରୁଷ, ହେ ପରମେଶ୍ୱର, ପରମ ଦେବତା ଭଗବାନ କୃଷ୍ଣ, ଆପଣ ହିଁ ଆଦି ପୁରୁଷ। ତା ଫଳରେ ଏଇ ପ୍ରାର୍ଥନା କରିବା ପରେ ମାନେ ଦେଖନ୍ତୁ, ବ୍ରହ୍ମା ନିଜେ ଭଗବାନ ଯେ ଆସିଛନ୍ତି ନିଜେ ସୃଷ୍ଟି କରିଛନ୍ତି ଜାଣିଛନ୍ତି ପ୍ରଥମ ଅଧ୍ୟାୟରେ। ତାପରେ ବି ବ୍ରହ୍ମାଙ୍କ ମନରେ ସନ୍ଦେହ ହେଇଛି ଏବଂ ସିଏ ଭଗବାନ ପରୀକ୍ଷା କରିବାକୁ ଯାଇଛନ୍ତି। ଏ ପରୀକ୍ଷାର ପରିଣତି କଣ ହେଇଛି ନା ପରବର୍ତ୍ତୀ ପର୍ଯ୍ୟାୟ ସେ ବ୍ରହ୍ମାକୁ ଗୋଟେ ଅପରାଧର ଭାଗି ହେବାକୁ ପଡିଛି ଏବଂ ପରେ ବ୍ରହ୍ମା ନିଜେ ବ୍ରହ୍ମ ସଂହିତା ପାଠ କରିଛନ୍ତି ବା ବ୍ରହ୍ମ ସଂହିତା ରଚନା କରିଛନ୍ତି ଏଇ କୃଷ୍ଣଙ୍କର ସ୍ତୁତି ହିସାବରେ। ଏବଂ ଏଇଠି ଯେତେବେଳେ ହେଲା, ଏଟା ପରେ କୃଷ୍ଣ ତାଙ୍କୁ ଆଶୀର୍ବାଦ କଲେ ଏବଂ ସେତେବେଳେ ବ୍ରହ୍ମାଙ୍କର ଗୋଟେ ଆଉ ଗୋଟେ ହେଇଛି, ବ୍ରହ୍ମା କୃଷ୍ଣ ଦର୍ଶନ କରିବାକୁ ଯାଉଛନ୍ତି, ସେତେବେଳେ କୃଷ୍ଣ କହୁଛନ୍ତି କୋଉ ବ୍ରହ୍ମା ଆସିଛନ୍ତି? ବ୍ରହ୍ମା ଭାବୁଛନ୍ତି ବୋଧେ ବ୍ରହ୍ମା ଜଣେ ବ୍ୟକ୍ତି ଅଛନ୍ତି, ଆଉ କିଏ ବ୍ରହ୍ମା ନାହାନ୍ତି। ସେତେବେଳେ କୃଷ୍ଣଙ୍କୁ ଦେଖିଲେ ବ୍ରହ୍ମା ଭିତରକୁ ଗଲେ, ସେ ଦେଖିଲେ ସିଏ ହଉଛନ୍ତି, ତାଙ୍କର ଚାରିଟା ମୁଣ୍ଡ ଅଛି। ଏଇଭଳିଆ 10ଟା ମୁଣ୍ଡ, 100 ମୁଣ୍ଡ, 1000 ମୁଣ୍ଡ, ଲକ୍ଷ ମୁଣ୍ଡ ଥିବା ବହୁତ ବଡ ବଡ ବ୍ରହ୍ମା ଆସି ସେଠି ପହଞ୍ଚିଛନ୍ତି। ଏସବୁ ଦେଖିବା ପରେ ବ୍ରହ୍ମା ବୁଝିପାରିଲେ ମୋର ଅବସ୍ଥାନଟା କୋଉଠି ଅଛି। ତାଙ୍କର ଅହଙ୍କାର ଭଞ୍ଜନ ହେଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଶ୍ରୀ ଚୈତନ୍ୟ ମହାପ୍ରଭୁ ଲୀଳାରେ ହରିଦାସ ଠାକୁର ରୂପେ ଆସିଲେ, ଯୋଉଠି କୌଣସି ପ୍ରକାର ଅହଙ୍କାର ଶୂନ୍ୟ ଭାବେ ସେ ଭଗବାନ କୃଷ୍ଣଙ୍କର ସେବା କଲେ ମହାପ୍ରଭୁଙ୍କର। ଏଇଟା ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଗଲା। ବର୍ତ୍ତମାନ ଆସିବା ଆମେ ଏକାଦଶ ସ୍କନ୍ଦ। ସେଠି ବର୍ଣ୍ଣନା କରାହଉଛି ବ୍ରହ୍ମା ଯେତେବେଳେ ଦେଖୁଛନ୍ତି ଯଦୁକୁଳଟା ଖୁବ ଅବସ୍ଥା ନୟାନ୍ତ ହେଇଯାଇଛି, ଏମାନେ ସବୁ ଉନ୍ମୁକ୍ତ ହେଇଯାଇଛନ୍ତି ବା ଉନ୍ମତ୍ତ ହେଇଯାଇଛନ୍ତି, ସେତେବେଳେ ବ୍ରହ୍ମା ଭଗବାନ କୃଷ୍ଣଙ୍କୁ ଦେଖା କରିଛନ୍ତି। ସେ ଭାଗବତମ ଏକାଦଶ ସ୍କନ୍ଦ ଷଷ୍ଠ ଅଧ୍ୟାୟ ଦେଖ କହୁଛନ୍ତି, ଦେଖ ହେ ପ୍ରଭୁ, ବର୍ତ୍ତମାନ ଆପଣଙ୍କର ଏଇ ଧରାଧାମ ତ୍ୟାଗ କରିବା ସମୟ ଆସିଯାଇଛି, ଆପଣ ବିଦାୟ ନିଅନ୍ତୁ। ଯେତେବେଳେ ଏଇ ଆଲୋଚନା କରୁଛି, ବ୍ରହ୍ମାଙ୍କର ଏଇଟା ନିର୍ଦ୍ଦେଶ ବୋଲି କହିହବନି, ଏଟା ସଜେସନ ହେଇପାରେ, ବା ଯେତେବେଳେ ଭଗବାନ କୃଷ୍ଣ ସହିତ ଆଲୋଚନା କରୁଛନ୍ତି, ତାପରେ ସପ୍ତମ ଅଧ୍ୟାୟରୁ 30 ଅଧ୍ୟାୟ ପର୍ଯ୍ୟନ୍ତ, ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ସପ୍ତମରୁ 30 ପର୍ଯ୍ୟନ୍ତ ଭଗବାନ କୃଷ୍ଣ ଉଦ୍ଧବଙ୍କୁ କିଛି ଉପଦେଶ ଦେଇଛନ୍ତି, ଯୋଉଟା ଆମେ ପରବର୍ତ୍ତୀ ହିସାବରେ ଉଦ୍ଧବ ଗୀତା ରୂପେ ଆମେ ଜାଣୁ ବା ଉଦ୍ଧବ ଗୀତା ରୂପେ ଆମେ ଖ୍ୟାତ ହୁଏ। ଏବଂ ଏଇଟା ହବା ପରେ ତାପରେ କୃଷ୍ଣ ସ୍ୱୟଂ ଏ ଜଗତ ତ୍ୟାଗ କରିଛନ୍ତି। ପରେ ଆମେ ଦେଖିଛେ ଯେତେବେଳେ ବ୍ରହ୍ମାଙ୍କର ଏଇ କୃଷ୍ଣ ଯେତେବେଳେ ପଳେଇ ଯାଇଛନ୍ତି, ସେତେବେଳେ ତାଙ୍କୁ ଯୋଉ ଜରାଶବର ହତ୍ୟା କରିଥିଲା ବା ଜରାଶବର ଦ୍ଵାରା କୃଷ୍ଣଙ୍କ ମୃତ୍ୟୁ ଲୀଳା ହେଇଥିଲା, ସେତେବେଳେ ଜରାଶବରକୁ ଭଗବାନ ଆଶୀର୍ବାଦ କରିଥିଲେ, ତମେ କଳି ଯୁଗରେ ମୋର ସେବା କରିପାରିବ ନୀଳମାଧବ ରୂପେ। ଏବଂ ସେଇ ଶବର ପରବର୍ତ୍ତୀ ପର୍ଯ୍ୟାୟ ବିଶ୍ୱାବସୁ ରୂପେ ହଉ ବା ତାଙ୍କ ପରମ୍ପରା ରୂପେ ହଉ ଭଗବାନ ନୀଳମାଧବଙ୍କୁ ସେବା କରିଥିଲେ। ନୀଳମାଧବ ଯେତେବେଳେ ଜଗନ୍ନାଥ ହେଲେ, ସେତେବେଳେ ଆମର ବହୁତ ବିଦେଶୀ ଭକ୍ତ ଯେତେବେଳେ ଆସୁଥିଲେ ପୁରୀ, ସେତେବେଳେ ବିଦେଶୀ ଭକ୍ତ ମାନେ କହୁଛନ୍ତି, ପ୍ରଭୁପାଦ, ସେମାନେ କହୁଛନ୍ତି ଯେ ତମେ ଏଇ ମନ୍ଦିର ପ୍ରବେଶ କରିପାରିବନି। କାହିଁ ପ୍ରବେଶ କରିପାରିବନି? ନା ତମେ ଭାରତୀୟ ନୁହଁ। ତମେ ଗୋଟେ କାମ କର, ଏଇ ଜନ୍ମରେ ପ୍ରଚୁର ତପସ୍ୟା କର, ତପସ୍ୟା କରିବା ଦ୍ଵାରା ଆସନ୍ତା ଜନ୍ମ, ଆଗାମୀ ଜନ୍ମରେ ତମେ ଭାରତୀୟ ଭାବେ ଜନ୍ମ ହବ, ସେତେବେଳେ ତମେ ଏଇ ମନ୍ଦିର ପ୍ରବେଶ କରିପାରିବ। ସେ ପ୍ରଭୁପାଦ କହୁଛନ୍ତି ଠିକ ଅଛି, ପଣ୍ଡାମାନେ ଯାହା କହୁଛନ୍ତି ଠିକ କଥା, କିନ୍ତୁ ପଣ୍ଡାମାନେ ଜାଣିବା ଉଚିତ ଯୋଉ ବ୍ରହ୍ମା ଏଇ ଜଗନ୍ନାଥକୁ ସ୍ଥାପନ କଲେ, ସେ ବ୍ରହ୍ମା କୋଉ ଭାରତରେ ଜନ୍ମ ହେଇଥିଲେ? ସେ ବ୍ରହ୍ମା ହିଁ ଭାରତରେ ଜନ୍ମ ହେଇଥିଲେ। ଯିଏ ବ୍ରାହ୍ମଣ ମାନଙ୍କ ଶ୍ରେଷ୍ଠ, ଯିଏ ବ୍ରାହ୍ମଣଙ୍କର ଆଦି, ଯିଏ ସୃଷ୍ଟିର ଆଦି ବ୍ରାହ୍ମଣ, ସିଏ ବି ଏଠି ନଥିଲେ। ତାପରେ ଏନିୱେ, ଯାହା ସେଟା ଜୋକ୍। ସେଥିପାଇଁ ଏ ବ୍ରହ୍ମାଙ୍କ ରୋଲ ଭାଗବତ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ସ୍ତରରେ ବର୍ଣ୍ଣନା କରାହେଇଛି। ବ୍ରହ୍ମା ହଉଛନ୍ତି ଦ୍ୱାଦଶ ମହାଜନଙ୍କ ମଧ୍ୟରେ ଅନ୍ୟତମ ବା ଶ୍ରେଷ୍ଠ। ସେଥିପାଇଁ ଆମେ ବ୍ରହ୍ମାଙ୍କୁ ପ୍ରାର୍ଥନା କରିବା ଉଚିତ କେମିତି ଭଗବତ ଭକ୍ତି ପଥେ ବା ଭଗବାନଙ୍କୁ ଆମେ ଜାଣିପାରିବା। ମହାଜନ ଜନ ଗତସ୍ୟ ପନ୍ଥା, ଏ ମହାଜନ ମାନଙ୍କର ପନ୍ଥା ବା ତାଙ୍କ ନିର୍ଦ୍ଦେଶ, ତାଙ୍କ ଜୀବନ ଯାତ୍ରା, ଏଇଟା ଆମ ଜୀବନକୁ ଆଉ ସାଫଲ୍ୟମଣ୍ଡିତ କରିବ ଏ ଭଗବତ ପଥରେ ଆଗେଇବା ପାଇଁ। ହରେ କୃଷ୍ଣ।